ବ୍ରହ୍ମାନନ୍ଦं ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ନମାମି ନାରାୟଣପାଦପଙ୍କଜं କରୋମି ନାରାୟଣପୂଜनं ସଦା ବଦାମି ନାରାୟଣ ନାମ ନିର୍ମଳं ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟम्। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶିରସା ନମାମି। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ନାହं କର୍ତ୍ତା ହରିକର୍ତ୍ତା ତତ୍ପୂଜା କର୍ମ ଚାଖିलं ଯଜ୍ଜତ୍କର୍ମ କରୋମି ତତ୍ତଖିलं ଶମ୍ଭୋ ତବାରାଧନम्। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକलं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଶ୍ରୀମନ୍ନାରାୟଣ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାं ବନ୍ଦେ ଗୁରୁପରମ୍ପରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ସିୟା ରାମମୟ ସବୁ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାଣି। ଦିବ୍ୟ ଜୀବନ ପ୍ରେମୀ ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ ସପ୍ରେମ ପ୍ରଣାମ। ସତ୍ସଙ୍ଗ ଲଙ୍କାକାଣ୍ଡରେ ଚାଲିଛନ୍ତି। ଗତଥର ଆମେ କିଛି ଶୁଣୁଥିଲେ, ଆଜିର ଯେଉଁ ପ୍ରସଙ୍ଗ ପ୍ରବାହ, ଗତଥର ଆମେ ଏଇ କଥାକୁ ସୂଚିତ କରେଇଥିଲୁ, ମଳ ବିକ୍ଷେପ ଆବରଣ। ମଳ ପ୍ରବୃତ୍ତି ହେଉଛି କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ହେଉଛି ବିକ୍ଷେପ, ରାବଣ ହେଉଛି ଆବରଣ। ଏବଂ ୟାର ନିରାକରଣ ସବୁବେଳେ ଆମେ ଅନୁମାନ କରିବା, ବିକ୍ଷେପ ହେଉଛି ମନର ଚଞ୍ଚଳତା। ଏ ମନର ଚଞ୍ଚଳତା ବେଳେବେଳେ ଏତେ ତୀବ୍ର ହୁଏ, ବିଷୟ ଉନ୍ମୁଖୀ ହୁଏ, ବସ୍ତୁବାଦର ଚିନ୍ତନ କରେ, ଭଗବତ ବିସ୍ମୃତି ଦେଇଦିଏ। ଇଏ ଭଗବତ ବିସ୍ମୃତି ଦେଇଦେବ। ତେଣୁ ଇଏ ବିକ୍ଷେପତାକୁ ଦୂର କରିବା ପାଇଁ ଲଙ୍କାକାଣ୍ଡରେ ସାଧନ ବତା ହେଇଛି। ଗତଥର ଆମେ ସଂକ୍ଷେପରେ ସୂଚିତ କରାଇଥିଲୁ, ଗୋଟେ ପୋଖରୀରେ ମଳ ହେଉଛି ଯାହା ପୋଖରୀର ତଳ ଭାଗରେ ଥାଏ ଏବଂ ଥରେ ସେ ତଳ ଭାଗରେ ଯେତେବେଳେ ଆମେ ପାଦ ସଞ୍ଚାଳନ କରୁ, ସେ ମଳବୃତ୍ତି ଉପରକୁ ଉଠେ ଏବଂ ସମ୍ପୂର୍ଣ୍ଣ ପୋଖରୀକୁ ତାର ଜଳକୁ ଦୂଷିତ କରି ପକାଏ। ଏବଂ ଏ ପୋଖରୀର ଉପରେ ଭାସମାନ ପଦାର୍ଥ ଭାବରେ ଯାହା ଭାସୁଥାଏ, ଇଏ ହେଉଛି ଦୃଶ୍ୟମାନ। ପଙ୍କ ତ ତଳେ ଥାଏ, ଏମିତି ଦୃଶ୍ୟମାନ ହୁଏ ନା, କିନ୍ତୁ ଯେତେବେଳେ ସେ ପଙ୍କକୁ ଆମେ ପାଦ ମାରିଦେଉ, ସିଏ ଉପରକୁ ଉଠେ। ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରକୁ ଆସିବା ଦ୍ୱାରା ଅନେକ ଭାବରେ ସଂସାର ବିଷୟ ପ୍ରପଞ୍ଚରେ ଭ୍ରମିତ ହେଉଥିବା ହେତୁ କେତେ କେତେ ଶରୀର ଆମେ ଧରିଲେଣି, କେତେ କେତେ ଶରୀର ଆମେ ଛାଡ଼ିଲେଣି। ଇଏ ସବୁରେ ଯେଉଁ କର୍ମାନୁଷ୍ଠାନ, ଯେଉଁ ବିଷୟ, ଯେଉଁ ଭାବନା, ସେ ସବୁ ଏ ଭିତରେ ଅଛି। ଏବଂ ଉପରେ ଆମେ ଯେଉଁ ବିଚାର କଲେ, ଇଏ ଭାସମାନ ପଦାର୍ଥ ଭାବରେ ଏ ହେଉଛି ଇନ୍ଦ୍ରଜିତ ବୃତ୍ତି। ଇନ୍ଦ୍ରଜିତ ଦୃଶ୍ୟମାନ ଏବଂ ରାବଣ ଦରବାରରେ ଇନ୍ଦ୍ରଜିତର ପ୍ରଭାବ ବହୁତ ବେଶୀ। ଆପଣମାନେ ଜାଣିଛନ୍ତି, ଲଙ୍କା କଟକରେ ଅଙ୍ଗଦ ପ୍ରସଙ୍ଗ ଶୁଣିଲେ ଆମେ, ହନୁମାନଙ୍କ ପ୍ରଭାବ ଆମେ ଦେଖିଲେ, କିନ୍ତୁ ହନୁମାନଙ୍କୁ ବାନ୍ଧିକିରି ରାବଣ ଦରବାରରେ ନେଇକିରି ପହଞ୍ଚାଇଥିଲା ଇନ୍ଦ୍ରଜିତ। ସେ ଜାଣିନଥିଲା, ମୁଁ ଯେଉଁ ଅସ୍ତ୍ର ପ୍ରୟୋଗ କରିକିରି ୟାଙ୍କୁ ବାନ୍ଧିଛି, ଇଏ ବନ୍ଧନରେ ଆସିବା ବାଲା ନୁହନ୍ତି। କିନ୍ତୁ ଏଇ କଥା ଇନ୍ଦ୍ରଜିତକୁ ବୋଧ ଥିଲା ଯେ ମୋର ଯେତେ ଅସ୍ତ୍ର ଶସ୍ତ୍ର ସବୁ ଇଏ ହନୁମାନଙ୍କ ଉପରେ ମୁଁ ଲଗେଇ ସାରିଛି, ଏପରିକି ବ୍ରହ୍ମାସ୍ତ୍ର ମୋର ଫେଲ ମାରିଯାଇଛି। କେବଳ ନାଗପାଶ ବନ୍ଧନ ଯେଉଁ ଅସ୍ତ୍ର, ସେ ଅସ୍ତ୍ର ଇନ୍ଦ୍ରଜିତ ପାଖରେ ସୁରକ୍ଷିତ ଅଛି। ଆଉ ସମସ୍ତ ଅସ୍ତ୍ର ବିଦ୍ୟାକୁ ହନୁମାନଜୀ ସମାପ୍ତ କରିସାରିଛନ୍ତି। ଏବଂ ରାବଣ ପକ୍ଷରୁ ଯେତେବେଳେ ଯୁଦ୍ଧ ଘୋଷଣା ହେଉଛି, ଆମେ ଦେଖିବା କୌଣସି ଏକ ଯୁଦ୍ଧକାଳୀନ ପରିସ୍ଥିତି ହେଲେ ଯିଏ ରାଷ୍ଟ୍ର ମୁଖ୍ୟ, ସେ ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରନ୍ତି। ଏଇଭଳିଆ ଆପତକାଳୀନ ପରିସ୍ଥିତିରେ ରାବଣ କ'ଣ କହିଲା ଶୁଣିବା। ରାବଣ କହିଲା, ହେ ରାକ୍ଷସମାନେ, ମୋର ପ୍ରଭାବ, ମୋର ତପବଳ, ମୋର ବିକ୍ରମତା ୟାକୁ ପାଥେୟ କରି ତମେ ଲଙ୍କାରେ ଆନନ୍ଦରେ ଜୀବନଯାପନ କରୁଥିଲ। ଆଜି ଯୁଦ୍ଧର ବେଳ ଆସିଛି। ଯେଉଁମାନେ ପଛମୁହାଁ ହେଇକିରି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବେ, ନିଶ୍ଚିତ ସେମାନଙ୍କୁ ମୁଁ ଜୀବନରୁ ମାରିଦେବି। ବର୍ତ୍ତମାନ ପରୀକ୍ଷାର ବେଳ, ତମମାନଙ୍କୁ ଯୁଦ୍ଧ ଲଢ଼ିବାକୁ ହେବ। ଇଏ ହେଉଛି ସମ୍ଭାଷଣ। ଆପଣ ଏଠୁ ବୋଧ କରୁଥିବେ, କିନ୍ତୁ ଭଗବାନ ଶ୍ରୀ ରଘୁନାଥ ସବୁ ବାନର ଭାଲୁମାନଙ୍କ ସହିତ ସମଭାବାପନ୍ନ ଏବଂ ପ୍ରଭୁ କୃତଜ୍ଞତା ଜ୍ଞାପନ ପୂର୍ବକ ତାଙ୍କର ସମ୍ଭାଷଣ ଦେଉଛନ୍ତି ଯେ ତମେମାନେ କେତେ ତ୍ୟାଗ କରିଛ, ତମେମାନେ ମୋ ପାଇଁ, ମୋତେ ଭଲ ପାଇବା ପାଇଁ ନିଜର ଜୀବନକୁ ମଧ୍ୟ ପଛରେ ପକେଇ, ଜୀବନକୁ ପାଣି ଛଡ଼େଇ ରାବଣ ସହିତ ଲଢ଼ିବା ପାଇଁ ସଂକଳ୍ପବଦ୍ଧ ହେଇକି ଆସିଛ। ମୁଁ ଯେତେ ପ୍ରକାର ମଧ୍ୟ ତମର ପ୍ରଶଂସା ଗାନ କରିବି, ତାହା ନ୍ୟୁନ ହେବ। ଭଗବାନଙ୍କର ବିଚାର ଗତ ଥର ଆମେ ଶୁଣି ସାରିଥିଲେ ଯେ ଅଙ୍ଗଦ ମହାରାଜ ଯେତେବେଳେ ରାବଣ ଠାରୁ ବିଦାୟ ନେଇକି ଆସିବେ, ସୁବଳ ପର୍ବତରେ ଏହାର ଚର୍ଚ୍ଚା ହେବ। ରାବଣ ଦେଇଥିଲା ଏକ ପ୍ରବଚନ ଭଗବାନ ରାମଙ୍କ ବିଷୟରେ।
ଏ ଅଙ୍ଗଦ ଶୁଣ, ମୁଁ ଏକ ପ୍ରବଚନ ଦଉଛି, ରାମାୟଣ ପ୍ରବଚନ। ନା କ'ଣ ପ୍ରବଚନ? ନା ରେ, ତମେ ଯାହାକୁ ପ୍ରଭୁ ବୋଲି କହୁଛ ତା ପାଖରେ ଦିଟା ଦୋଷ ଦେଖି, ଅଗୁଣ, ତା ପାଖରେ କୌଣସି ବିଶେଷ ଗୁଣ ନାହିଁ, ଅଗୁଣ ଆଉ ମାନିବା ନାହିଁ। ଅଗୁଣ ଏବଂ ଅମାନିଆ ହେବା ହେତୁ ପିତା ଦିନ ବନବାସ। ଗତ ଥର ମୁଁ ଆପଣମାନଙ୍କୁ ଶୁଣେଇଥିଲି ଜାମ୍ବବାନଙ୍କୁ ବୁଢ଼ା କହିବା, ନଳ ନୀଳଙ୍କୁ ଯେଉଁମାନେ ସେନାପତି ଅଛନ୍ତି ଗୋଟେ ଗୋଟେ ଥାଟର, ସେମାନଙ୍କୁ ଶିଳ୍ପୀ କର୍ମ ଜାଣେ ନଳ ନୀଳା। ଜାମ୍ବବାନ ଏକ ବୃଦ୍ଧ ବ୍ୟକ୍ତି, ସିଏ କ'ଣ ଯୁଦ୍ଧ କରିବ? ଏବଂ ଏକଥାକୁ ବି ସୂଚିତ କରେଇଥିଲି ଏଇ ଲଙ୍କାକାଣ୍ଡ ପ୍ରସଙ୍ଗରେ ଯେତେବେଳେ ଆମେ ପ୍ରବଚନ ଶୁଣିବା, ଯୋଉ ଯୋଉମାନଙ୍କର ନାଁ ନେଇକିରି ରାବଣ ସେମାନଙ୍କୁ ହେୟଜ୍ଞାନ କରିଛି, ସମସ୍ତେ ତାଙ୍କର ପ୍ରଚଣ୍ଡ ପ୍ରଭାବକୁ ଯୁଦ୍ଧ କ୍ଷେତ୍ରରେ ଦେଖେଇଛନ୍ତି। ମାଧ୍ୟମ ଭଗବାନ ଶ୍ରୀ ରଘୁନାଥଙ୍କ ପାଖରେ ଆଶ୍ରୟ। ସେମାନେ ଭଗବାନ ଶ୍ରୀ ରଘୁନାଥଙ୍କୁ ତାଙ୍କର ପରମ ଆଶ୍ରୟ ବୋଲି ବୋଧ କରୁଥିଲେ ଏବଂ ମଝିରେ ମଝିରେ ଆବାଜ କରନ୍ତି, ଜୟତି ଜୟତି ରଘୁନାଥ ରଘୁବଂଶମଣି, ଜୟତି ଜୟତି ଲକ୍ଷ୍ମଣ ମହାରାଜ, ଜୟତି ଜୟତି ବାନର ଶ୍ରେଷ୍ଠ ଅଙ୍ଗଦ। ଇଏ ଆବାଜ ଶୁଭାଯାଉଥାଏ। ଏବଂ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ଯେତେବେଳେ ହେଉଛି, ପ୍ରଥମ ପର୍ଯ୍ୟାୟରେ ଇନ୍ଦ୍ରଜିତ ହିଁ ଯୁଦ୍ଧ କ୍ଷେତ୍ରକୁ ପ୍ରବେଶ କରୁଛି। ବିଭିନ୍ନ ସୈନ୍ୟ ସାମନ୍ତମାନଙ୍କୁ ନେଇ ତା ରଥରେ ସୁସଜ୍ଜିତ ହେଇ ରାବଣ ଦ୍ୱାରା ପ୍ରେରିତ ହେଇ ଇନ୍ଦ୍ରଜିତ ଯୁଦ୍ଧକୁ ଆସୁଛି। ଇନ୍ଦ୍ରଜିତ ବୃତ୍ତି, ବିଷୟ ବୃତ୍ତି, ଭୋଗ ବୃତ୍ତି, କାମ ବୃତ୍ତି, ଇଏ ହେଉଛି ଇନ୍ଦ୍ରଜିତ। ଏବଂ ଯେତେବେଳେ ଯୁଦ୍ଧ କରିବାକୁ ଆସୁଛି ଯୁଦ୍ଧ କ୍ଷେତ୍ରକୁ, ରାମ ଦରବାରରୁ ସାମ୍ନା କିଏ କରିବେ ତାକୁ? ସାମ୍ନା କରିବେ ଲକ୍ଷ୍ମଣ ମହାରାଜ, ଯିଏ ଶେଷନାଗଙ୍କର ଅବତାର, ଯିଏ ଭଗବାନଙ୍କର ଅନୁଜ। ଏବଂ ଏକଥା ତାଙ୍କ ବିଷୟରେ ଭଗବାନ କହନ୍ତି, ଲକ୍ଷ୍ମଣଙ୍କର ପ୍ରଭାବ ତୁମେ ଜାଣିଛ? ସଖା ଜଗମହୁ ନିଶିଚର ଯେତେ, ଲକ୍ଷ୍ମଣ ହନେଉ ନିମିଷ ମହୁ ତେତେ। ଏ ଯୁଦ୍ଧକୁ ଅଳ୍ପ କିଛି ସମୟ ଭିତରେ ଲକ୍ଷ୍ମଣ ଯଦି ଚାହିଁବ ସମାପ୍ତି କରିଦେବ। ଏ ବିଶ୍ୱାସ ପ୍ରିୟତମ ପ୍ରଭୁଙ୍କର ଲକ୍ଷ୍ମଣଙ୍କ ଉପରେ ରହିଛି। ଏବଂ ଏ କଥା ବି ମୁଁ ଆପଣମାନଙ୍କୁ ସୂଚିତ କରେଇଛି, ଲକ୍ଷ୍ମଣ ହେଉଛନ୍ତି ଜିତେନ୍ଦ୍ରିୟ, ଇନ୍ଦ୍ରିୟ ବିଷୟୀ ଭୋଗୀ ସହିତ ଜିତେନ୍ଦ୍ରିୟଙ୍କର ଲଢ଼େଇ। କିନ୍ତୁ ଆପଣମାନେ ଏହା ବି ଜାଣିଛନ୍ତି, ଯେତେବେଳେ ଆକାଶରେ ସୂର୍ଯ୍ୟ ଥାଆନ୍ତି, ସୂର୍ଯ୍ୟଙ୍କର ପ୍ରଭାବ, ତାଙ୍କର କିରଣ ଦ୍ୱାରା ଆମେ ସମସ୍ତେ ପ୍ରଭାବିତ ହଉ। ଇଏ ଦିନ, ଇଏ ସୂର୍ଯ୍ୟଙ୍କ ପ୍ରଭାବକୁ ଦେଖ। କିନ୍ତୁ ଗୋଟେ କଳା ହାଣ୍ଡିଆ ମେଘ ଯଦି ଉଠେଇ ଆସେ ସୂର୍ଯ୍ୟଙ୍କ ଉପରେ, ସିଏ କଳା ହାଣ୍ଡିଆ ମେଘ ଯେତେବେଳେ ରହିଯାଏ ଛାଇ ହେଇକିରି, ଇଏ ସୂର୍ଯ୍ୟଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚିବାର ତାକତ ତାର ନାହିଁ। କିନ୍ତୁ ଏ ମେଘ ଖଣ୍ଡ ସୂର୍ଯ୍ୟଙ୍କୁ ଏଇଭଳି ଢାଙ୍କି ଦିଏ, ଆମେ ଭାବୁ ଅନ୍ଧାର ହେଇଗଲା କି, ସୂର୍ଯ୍ୟ ଗଲେ କୁଆଡ଼େ? କିଛି ସମୟ ପାଇଁ ସୂର୍ଯ୍ୟଙ୍କର ଉପସ୍ଥିତିକୁ ଆମେ ଯେଉଁ ଅନୁଭବ କରୁଥିଲେ, ତାହା ଆମକୁ ଆଉ ଅନୁଭବରେ ଆସେ ନାହିଁ, ଅନ୍ଧାର ଦେଖାଯାଏ। ଇଏ ହେଉଛି ଇନ୍ଦ୍ରଜିତ ବୃତ୍ତି। ଇନ୍ଦ୍ରଜିତର ତାକତ ନାହିଁ ଲକ୍ଷ୍ମଣକୁ ସାମ୍ନା କରିବ। କିନ୍ତୁ ବାରମ୍ବାର ଆପଣମାନେ ଯୁଦ୍ଧ କ୍ଷେତ୍ରରେ ଦେଖିବେ, ଇନ୍ଦ୍ରଜିତ ଦ୍ୱାରା ଆଂଶିକ ଭାବରେ ଶେଷ ନାଗ, ଅନନ୍ତ ନାଗ ଲକ୍ଷ୍ମଣ ପ୍ରଭାବିତ ହେବାର। ଏ ହେଉଛନ୍ତି ସତ୍ୱବୃତ୍ତି।
ଲକ୍ଷ୍ମଣ ହେଉଛନ୍ତି ସତ୍ୟ ସତ୍ୟବୃତ୍ତି ଏବଂ ତାଙ୍କର ହୃଦୟ ଏତେ ମାତ୍ରାରେ ସତ୍ୱ ସମ୍ପନ୍ନ, ଯେଉଁଠି ରଘୁନାଥଙ୍କୁ ସେ ଭିତରେ ଦେଖୁଛନ୍ତି, ବାହାରେ ଦେଖୁଛନ୍ତି, ଭିତରେ ଆଉ ବାହାରେ। ଏ ଯେଉଁ ଇନ୍ଦ୍ରିୟ ବୃତ୍ତି, ବିଷୟ ବୃତ୍ତି ଯେଉଁ କଥା ମୁଁ କହିଲି, ୟାର କେନ୍ଦ୍ର ହେଉଛି ମନ। ତେଣୁ ଭଗବତ ପାଦାଚାର୍ଯ୍ୟ କହିଲେ, ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟ। ଇଏ ମନ ହେଉଛି ବନ୍ଧନର କାରଣ। ଯେତେବେଳେ ବିଷୟ ଚିନ୍ତା କରିବ, ଯେତେବେଳେ ଭୋଗ ବୃତ୍ତିରେ ପଶିଯିବ, ଯେତେବେଳେ ଗୁଡ଼ିଏ ବସ୍ତୁକୁ ଚାହିଁବ, ସଂକଳ୍ପ ବିକଳ୍ପାତ୍ମକ ମନ, ମନ ଭିତରେ ସଂକଳ୍ପ ରହିଛି, ବିକଳ୍ପ ରହିଛି। ଏବଂ ଇଏ ମନ ଯେତେବେଳେ ଆତ୍ମକେନ୍ଦ୍ରିକ ନ ହେଇ ବିଷୟ କେନ୍ଦ୍ରିକ ହୁଏ, ସେ ଜୀବର ପତନର କାରଣ ହେଇଯାଏ, ଜୀବରୁ ଆତ୍ମତତ୍ତ୍ୱର ବିସ୍ମରଣ ହେଇଯାଏ। ଇଏ ହେଉଛି ମନ। ସେଥିପାଇଁ ଭଗବତ ପାଦାଚାର୍ଯ୍ୟ କହିଲେ, ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ଇଏ ହେଉଛି ବନ୍ଧନ ଏବଂ ମୋକ୍ଷର କାରଣ। ମନ ଯଦି ଅନ୍ତର୍ମୁଖୀ ହୁଏ, ଇଏ ମୋକ୍ଷର କାରଣ ହବ। ମନ ଯଦି ବହିର୍ମୁଖୀ ହୁଏ, ଇଏ ବନ୍ଧନର କାରଣ ହବ। ଇଏ ହେଉଛି ଇନ୍ଦ୍ରଜିତ ବୃତ୍ତି। ଇଏ ଆସୁଛି ସୈନ୍ୟ ସାମନ୍ତ ନେଇକିରି ଏବଂ ପ୍ରଥମରେ ଯୁଦ୍ଧର ଘୋଷଣା କରିବ। ହନୁମାନଜୀ ମହାରାଜ ଇନ୍ଦ୍ରଜିତକୁ ଦେଖିବା ମାତ୍ରେ ତାଙ୍କର ଯେଉଁ ସିଂହନାଦ ଏବଂ ତାଙ୍କର ସୈନ୍ୟ ସାମନ୍ତ ବାନରମାନଙ୍କୁ ଉତ୍ସାହିତ କରି, ଏକତ୍ରିତ କରି ଆବାଜ ଦଉଛନ୍ତି, ଇନ୍ଦ୍ରଜିତ, ସାମନାକୁ ଆସ। ଇନ୍ଦ୍ରଜିତ କେମିତି ସାମ୍ନା କରିବ ହନୁମାନଙ୍କୁ? ସେ ତ ଜାଣିଛି ତାର ସମସ୍ତ ବଳ, ସମସ୍ତ ଦର୍ପକୁ ଚୂର୍ଣ୍ଣ କରିଛନ୍ତି। ନାଗପାଶ ବନ୍ଧନ, ବ୍ରହ୍ମାସ୍ତ୍ର ପ୍ରୟୋଗ ଏବଂ କଣ ଦେଲେ? ଲଙ୍କାକୁ ଜାଳିଦେଲେ। କୌଣସି ପ୍ରକାର ପ୍ରଭାବିତ ହେଲେ ନାହିଁ, କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିଲା ନାହିଁ। ସେ କଥାକୁ ସେ ଜାଣିଛି। ଏବଂ ଲଙ୍କାରେ ଯୋଉ ପ୍ରହାର ଖାଇଛି ହନୁମାନଙ୍କଠୁ, ଚେତା ବୁଡ଼ିକିରି ପଡ଼ିଯାଇଥିଲା। ସାମ୍ନା କେମିତି କରିବ? ଗୋସ୍ୱାମୀଜୀ ତାଙ୍କ ବିଚାରରେ ଉପସ୍ଥାପନ କରୁଛନ୍ତି, ଇଏ ଯୋଉ ଯୁଦ୍ଧ, ଇଏ ରାମ ରାବଣ ଯୁଦ୍ଧ, କାହା ସହିତ କିଏ ଲଢୁଛି? ସାପମାନେ ବହୁ ମାତ୍ରାରେ ଏକତ୍ରିତ ହେଲେ ମଧ୍ୟ, ଯେମିତି ସାପମାନଙ୍କ ଭିତରେ ଗରୁଡ଼ ପ୍ରବେଶ କରିଗଲେ ସେମାନଙ୍କ ଭିତରେ କେବଳ ଭୟ ହିଁ ସଞ୍ଚାର ହୁଏ, ସେମାନେ କେବଳ ମୃତ୍ୟୁ ଚିନ୍ତା କରିପାରନ୍ତି। ଇଏ ହେଉଛି ସେଭଳି କାଳ ଯାକେ କୋଦଣ୍ଡ, ଯିଏ ମହାକାଳକୁ କୋଦଣ୍ଡ ଭାବରେ ଧାରଣ କରିଛନ୍ତି ଏବଂ ଶରମାନେ ଯାହାଙ୍କର ତୁଣୀରରୁ ଛୁଟିବେ, ଏମାନେ ହେଉଛନ୍ତି କାଳର ମାପକ। ଇଏ ଯିଏ ସର୍ବସମର୍ଥବାନ ଈଶ୍ୱର, ଯାହାଙ୍କର ଶରଣାପନ୍ନ ହେଲେ କାଳ ଭୟ ରହେ ନା, ଏବଂ ଯାହାଙ୍କର ନାଁ ହେଉଛି ଭେଷଜ, ଯିଏ ନିଜେ ହେଉଛନ୍ତି ବୈଦ୍ୟ ବିଷ୍ଣୁ ସହସ୍ର ନାମରେ। ଏବଂ ଭଗବାନ ସେଇ ରଘୁନାଥ ଆଜି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଛନ୍ତି। ଦ୍ୱିପାକ୍ଷିକ ବିଚାର, ଗୋଟିଏ ପାଖରେ ରାବଣର ଜୟ ଜୟକାର, ଗୋଟିଏ ପାଖରେ ଭଗବାନ ରଘୁନାଥଙ୍କର ଜୟ ଜୟକାର। ଯୁଦ୍ଧ ଆରମ୍ଭ ହେଇଗଲା। ସେଥିପାଇଁ ପର୍ଯ୍ୟାୟକ୍ରମେ ଯେତେବେଳେ ଆମେ ଆଲୋଚନା ଏବେ କରିବାକୁ ଯିବା, ଯୁଦ୍ଧ କ୍ଷେତ୍ରରେ ଲକ୍ଷ୍ମଣକୁ ସାମ୍ନା କରୁଛି ଇନ୍ଦ୍ରଜିତ। ଇନ୍ଦ୍ରଜିତ ମାୟାବୀ। ମନ କେତେ ମାୟା ନ କରେ ଆମ ସାଥିରେ, କେତେ ଛଳନା, କେତେ କପଟତାକୁ ଧରିକି ରଖିଛି ଏ ମନ। ଇଏ ଅନ୍ତର୍ମୁଖୀ ହେବାକୁ ଚାହୁଁନି। ଯେମିତି ମାଛିଟିଏ, ମାଛି ସବୁ ଜାଗାରେ ବସିବ, କିନ୍ତୁ ମାଛିକି କହିବ ଗରମ ସ୍ଥାନରେ ବସେ, ଗରମ ଘିଅରେ ବସେ, ହଁ, ଗରମ ତରକାରୀ ତା ଉପରେ ବସେ, ସେ ଗରମ ସ୍ଥାନରେ ବସିବ ନାହିଁ, ସବୁ ସ୍ଥାନରେ ବସିବ। ଆମ ମନ ସେଇଭଳି ସବୁ ବିଷୟ କେନ୍ଦ୍ରିକ। ଏ ମନ ଈଶ୍ୱରଙ୍କ ଠାରେ ବସିବା ପାଇଁ ଚାହେଁନି। ସେଥିପାଇଁ ଗୁରୁ ମହାରାଜ ବାରମ୍ବାର ଆମକୁ ପଚାରୁଛନ୍ତି, "Really you are wanting God?" ତମ ମାନସିକ ସ୍ତରରେ ତୁମ ଈଶ୍ୱରକୁ ସତରେ ଚାହୁଁଛ? We are not requiring God, we are not expecting God, We are expecting something else in the name of God. ଈଶ୍ୱରଙ୍କ ନାଁରେ ଆମକୁ ବସ୍ତୁ ଦରକାର, ଆମକୁ ବିଷୟ ଦରକାର, ଆମକୁ ପ୍ରପଞ୍ଚ ଦରକାର। ବାସ୍ତବରେ ଈଶ୍ୱର ଆମକୁ ଦରକାର ନାହିଁ। ଇଏ ଯେଉଁ ବିଚାର, ଏବଂ ସେଥିପାଇଁ ରାମାୟଣ ପୃଷ୍ଠଭୂମି ଉପରେ ଆମେ ଯେତେବେଳେ ଚିନ୍ତା କରୁଥାଏ, ଇଏ ଚିନ୍ତନା, ଏ ଚେତନା ଆମକୁ ଦଉଛି। ଇନ୍ଦ୍ରଜିତର ଯୁଦ୍ଧଯାତ୍ରା, ଲକ୍ଷ୍ମଣଙ୍କୁ ସିଏ ସାମ୍ନା କରୁଛି। ଏ ଲକ୍ଷ୍ମଣ ହେଉଛନ୍ତି ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ ଶକ୍ତି, ଯେ ସମ୍ପୂର୍ଣ୍ଣ ସତ୍ୱଭାବ। ସେ ସତ୍ୱଭାବ ସହିତ ଇଏ କେମିତି ସାମ୍ନା କରିବ ଏ ଯୁଦ୍ଧ କ୍ଷେତ୍ରରେ? କିନ୍ତୁ ବାସ୍ତବରେ ଯାହା ଆମେ ଆଲୋଚନା କରୁଥିଲେ, ଯେମିତି ମେଘ, କଳା ହାଣ୍ଡିଆ ମେଘ ଗଡ଼ିଏ ଉଠି ସୂର୍ଯ୍ୟକୁ ଘୋଡ଼େଇ ଦେଲି ବୋଲି କହେ, ଆମେ ବିଚାର କରୁ, କ'ଣ ସୂର୍ଯ୍ୟ ଆକାଶରେ ସତେ ନାହାନ୍ତି? କେବେ ଏକ କଳା ଖଣ୍ଡ ମେଘ ସୂର୍ଯ୍ୟଙ୍କୁ ଆବଦ୍ଧ କରି ରଖିପାରେ ନା। ବିଚାର ପବନ ଯେତେବେଳେ ବୋହିବ, ଯେତେବେଳେ ମେଘ ଅନ୍ତର୍ହିତ ହେଇଯିବ, ପ୍ରକାଶ ହିଁ ପ୍ରକାଶ। ସେ ପ୍ରକାଶ ଆମର ଲକ୍ଷ୍ୟ। ସେଇ ଜ୍ୟୋତି ସ୍ୱରୂପ ପରମାତ୍ମା ଆମର ହୃଦୟ କନ୍ଦରେ ବିଦ୍ୟମାନ ଅଛନ୍ତି, ସିଏ ହେଉଛନ୍ତି ଆମର ଲକ୍ଷ୍ୟ। ତେଣୁ ଆଜି ରାମାୟଣ ପୃଷ୍ଠଭୂମି ଉପରେ ଆମେ ଦେଖୁଥାଏ, ଇନ୍ଦ୍ରଜିତର ପ୍ରଭାବ ଯୁଦ୍ଧ କ୍ଷେତ୍ରରେ ବହୁ ମାତ୍ରାରେ ରାମଙ୍କର ଥାଟକୁ ପ୍ରଭାବିତ କଲା। କାହିଁକି ନା ଇନ୍ଦ୍ରଜିତର ଯୁଦ୍ଧ ହେଉଛି ମାୟା ଯୁଦ୍ଧ। କେତେବେଳେ ସିଏ ଦେଖାଯାଏ, କେତେବେଳେ ଦେଖାଯାଏ ନାହିଁ। ଆକାଶରେ ଯାଇକିରି ଅନ୍ତର୍ହିତ ହେଇଯାଏ, ଆକାଶରୁ ବାଣ ବୃଷ୍ଟି କରେ ଏବଂ ସମସ୍ତ ପ୍ରକାର ରାକ୍ଷସ, ଅସୁର ଏବଂ ମାୟାବୀ ଶକ୍ତିକୁ ସେ ଅକ୍ତିଆର କରିଥିଲା। କେତେ କେତେ ସାଧନ ସେ କରିଛି, ଯେଉଁଟାକୁ ତାନ୍ତ୍ରିକ ସାଧନ କୁହାଯାଏ, ଏବଂ ସେ ତନ୍ତ୍ର ବିଦ୍ୟାର ଅଧିକାରୀ ଥିଲା। ଭଗବାନ ଶ୍ରୀ ରଘୁନାଥ, ଯାହାଙ୍କ ମାୟାରେ ଏ ସକଳ ଜଗତ ପ୍ରଭାବିତ, ଯେ ମାୟାପତି, ଯେ ବିଶ୍ୱ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା ନାୟକ, ତାଙ୍କ ଦରବାରରେ ଇନ୍ଦ୍ରଜିତର ପ୍ରଭାବ ଆମେ ଏବେ ଦେଖୁଛେ। ଯୁଦ୍ଧ କ୍ଷେତ୍ରରେ ଲକ୍ଷ୍ମଣ ମୂର୍ତ୍ତିଙ୍କ ଉପରେ, ଲକ୍ଷ୍ମଣଙ୍କ ଉପରେ ସେ ଶକ୍ତି ପ୍ରହାର କଲା। ଯେମିତି ଶକ୍ତି ପ୍ରହାର କରିଛି, ଲକ୍ଷ୍ମଣ ମହାରାଜ ଭୂପତିତ ହେଲେ, ଭୂମିରେ ଶୋଇଗଲେ। ଗୋଟେ ସୁନ୍ଦର ପ୍ରସଙ୍ଗ ଆସିବ। ଭଗବାନ ଏଇଭଳି ଲୀଳା ଯୁଦ୍ଧ କ୍ଷେତ୍ରରେ କରିଛନ୍ତି। ଏଇ ଲକ୍ଷ୍ମଣ ମହାରାଜ ଯେତେବେଳେ ପଡ଼ିଗଲେ, ଇନ୍ଦ୍ରଜିତ ବିଚାର କଲା, ୟାକୁ ଉଠେଇକି ନେଇଯିବି, ନେଇକି ବାପାଙ୍କ ପାଖରେ, ରାବଣ ପାଖରେ ଭେଟି ଦେଇଦେବି। କୌଣସି ପ୍ରକାର ଚେଷ୍ଟା କଲା, ଲକ୍ଷ୍ମଣକୁ ଉଠେଇ ପାରିଲା ନାହିଁ। ଅନେକ ଯୋଦ୍ଧା ଏଥିରେ ତାକୁ ସାହାଯ୍ୟ କରିବାକୁ ଆସିଲେ। ଶେଷ ନାଗ ଶେଷ ମୂର୍ତ୍ତିକୁ ଉଠେଇବାକୁ ଚେଷ୍ଟା କଲା, ହଲେଇ ପାରିଲା ନାହିଁ। ଲକ୍ଷ୍ମଣ ସେଇଭଳି ପଡ଼ି ରହିଛନ୍ତି। ଯୁଦ୍ଧ କ୍ଷେତ୍ରରେ ଏଭଳି ଏକ ଅଘଟଣ ଘଟିଗଲା। ଭଗବାନ ଶ୍ରୀ ରଘୁନାଥଙ୍କ ଦରବାରରେ ଏ କଥାକୁ ଉପସ୍ଥାପନ କରାଗଲା। ଭଗବାନ ସର୍ବନ୍ତର୍ଯାମୀ ସର୍ବେଶ୍ୱର ପ୍ରଭୁ, ସର୍ବନିୟନ୍ତା ପ୍ରଭୁ ଚାହିଁଲେ ଅନୁଜକୁ ଦେଖିବା ପାଇଁ। ହନୁମାନଜୀ ମହାରାଜ ଲକ୍ଷ୍ମଣକୁ ଉଠେଇ ଆଣି ପ୍ରିୟତମ ପ୍ରଭୁଙ୍କର କୋଳରେ ଶୁଆଇଦେଲେ ଏବଂ ଏଠି ଏକ ଅଦ୍ଭୁତ ଲୀଳା ଘଟିଲା। ଶୋଇଗଲେ। ପରବର୍ତ୍ତୀ ସମୟରେ ଆମେ ପଚାରିବା, ଭଗବାନ ପଚାରିବେ, ହେ ଲକ୍ଷ୍ମଣ, ତମ ବିଷୟରେ ମୁଁ କହିଥିଲି, ସଖା ଜଗମହୁ ନିଶିଚର ଯେତେ, ଲକ୍ଷ୍ମଣ ହନେଉ ନିମିଷ ମହୁ ତେତେ। କଣ ଇନ୍ଦ୍ରଜିତ ଗୋଟେ ବାଣ ପ୍ରୟୋଗ କଲା, ତମେ ଶୋଇଗଲ। କଥା ଆମେ ମନେ ପକେଇବା ପୂର୍ବ ଭାଗର କଥାକୁ। ଏ କଥା ମୁଁ ସୂଚନା ଦେଇଥିଲି, ଯେତେବେଳେ ଭରତଲାଲ ଚିତ୍ରକୂଟ ଉଦ୍ଦେଶ୍ୟରେ ଆସୁଥିଲେ, ଲକ୍ଷ୍ମଣ ଏ ଚରିତ୍ରକୁ ବୁଝିପାରିଲେ ନାହିଁ। ଗୋସ୍ୱାମୀଙ୍କ ମତ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ସ୍ୱତନ୍ତ୍ର ମତ ଇଏ ଯେ କୌଣସି ପ୍ରକାରେ ଲକ୍ଷ୍ମଣ ଅନ୍ଦାଜ ଲଗେଇ ପାରିଲେ ନାହିଁ ଭରତଙ୍କୁ।
ଭରତ ତତ୍ତ୍ୱକୁ ବୁଝିବା ଅତି କଠିନ ବ୍ୟାପାର ବୋଲି ଗୋସ୍ୱାମୀ ପ୍ରମାଣ କରିବାକୁ ଯାଉଛନ୍ତି। ଲକ୍ଷ୍ମଣ ମୂର୍ତ୍ତି କହିଲେ, ମୁଁ ଏ ଭରତକୁ ଯୁଦ୍ଧ ଭୂମିରେ ଶୁଆଇ ଦେବି। ବିଚାର କରନ୍ତୁ, ଲକ୍ଷ୍ମଣଙ୍କୁ ଭଗବାନ ରଘୁନାଥ ବୁଝେଇଲେ, ହେ ଲକ୍ଷ୍ମଣ, ଭରତ ହୋଇ ରାଜମଦ ବିଧି ହରି ହର ପଦ ପାଇ। ଆମେ ପ୍ରସଙ୍ଗ ଶୁଣିଥିଲେ, କିନ୍ତୁ ଭଗବାନ ଶ୍ରୀ ରଘୁନାଥ ମନରେ ବିଚାର କଲେ ଯେ ଲକ୍ଷ୍ମଣ ଯୋଉ ଭରତଲାଲଙ୍କ ହୃଦୟ ଉପରେ ପ୍ରହାର କରିବାର ବିଚାର କଲେ, ଏ ସନ୍ଥ ଅବମାନନା ହେଲା, ଭରତଙ୍କ ପ୍ରତି ଯୋଉ ଅବମାନନା ହେଲା, ଯୋଉ ଅପରାଧ ହେଲା, ସେ ଅପରାଧ ବର୍ତ୍ତମାନ ପାଞ୍ଚ ପ୍ରକାର ଆମେ ଦେଖିବା। ଏଠି ଲକ୍ଷ୍ମଣଙ୍କର ହୃଦୟ ଉପରେ ଆଘାତ ହେଇଛି ଏବଂ ସେ ପଡ଼ିଯାଇଛନ୍ତି। ଭଗବାନ ଶ୍ରୀ ରଘୁନାଥଙ୍କ କୋଳରେ ଧରିଛନ୍ତି ଏବଂ ସେଇଠି କହୁଛନ୍ତି। ଆଗକୁ ପ୍ରସଙ୍ଗ ଦେଖିବା ଆସିବ। ତେବେ ଏଠି ଭଗବାନ ଦି ପ୍ରକାର ବିଚାର। ଏକ, ଯୋଉ ଆଘାତ ହେଇଛି ଲକ୍ଷ୍ମଣଙ୍କ ଛାତିରେ, ସେ ଆଘାତ ପାଇଁ ଔଷଧ କୋଉଠୁ ଆସିବ ଏବଂ ସେ ଔଷଧ ଭରତଙ୍କ ଭଳି ଡାକ୍ତର, ଭରତଙ୍କ ଭଳିଆ ଡାକ୍ତରଙ୍କର ମାଧ୍ୟମ ଦେଇକିରି ଆସିବ। ଆଶୀର୍ବାଦ ଭାବରେ ଲକ୍ଷ୍ମଣ ଯାହା ଦେବେ, ସେଥିରେ ଲକ୍ଷ୍ମଣ ଉଜ୍ଜୀବିତ ହେବେ, ଭରତଙ୍କ ବିଚାରକୁ ଉପସ୍ଥାପନ କରିବେ। ଯେମିତି ଯେ ଆମେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ପ୍ରଭୁ ଯେତେବେଳେ ଯାଉଥାନ୍ତି, ସେତେବେଳେ ଅନେକ ଅନେକ ମଠ, ଅନେକ ଅନେକ ଭକ୍ତମାନଙ୍କର ସେବା ସବୁ ଆସି ପହଞ୍ଚେ। ବର୍ତ୍ତମାନ ପର୍ଯ୍ୟନ୍ତ ଭରତଙ୍କର ସେବା ଲଙ୍କାରେ ପହଞ୍ଚି ପାରିନି। ଭଗବାନ ରଘୁନାଥ ଚାହୁଁଛନ୍ତି ଯେ ଭରତଙ୍କର ସେବା ମଧ୍ୟ ଲଙ୍କାରେ ପହଞ୍ଚୁ। ଆପଣମାନେ ଏଥିପାଇଁ ପ୍ରସଙ୍ଗ ଦେଖିବା। ଏଇଟା ଦି ପ୍ରକାର କଥା। ଯେତେବେଳେ ଲକ୍ଷ୍ମଣ ପଡ଼ିଗଲେ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଲେ, ସାମ୍ନାରେ ଜାମ୍ବବାନ ହାତ ଯୋଡ଼ିକିରି ନିବେଦନ କଲେ, ପ୍ରଭୁ, ଲଙ୍କା କଟକରେ, ଲଙ୍କା ନଗରରେ ସୁସେନ ବୈଦ୍ୟ ରହୁଛି, ସେ ସୁସେନ ବୈଦ୍ୟ ଏଇ ସ୍ଥାନକୁ ଆସିବା ଦରକାର ଅଛି। ଆପଣମାନେ ବିଚାର କରନ୍ତୁ। ସେଥିପାଇଁ କଥା ପ୍ରସଙ୍ଗ ପ୍ରବାହ ପ୍ରଥମରେ ଏ ସେବକ ଆପଣମାନଙ୍କୁ ସୂଚିତ କରୁଅଛି ଯେ ଭଜାମି ରାମ ଭବରୋଗ ବୈଦ୍ୟ, ଭବରୋଗର ବୈଦ୍ୟ ଉପସ୍ଥିତ ଅଛନ୍ତି, ତଥାପି ଲୋକମତ୍ତ ଅନ୍ୟକୁ କିଭଳି ସମ୍ମାନିତ କରିବାକୁ ହୁଏ, ଭଗବାନ ଶ୍ରୀ ରଘୁନାଥଙ୍କ ଦରବାରରେ ମନ୍ତ୍ରିତ୍ୱ କରୁଥିବା ଜାମ୍ବବାନ କହିଲେ, ପ୍ରଭୁ, ସୁସେନ ମଧ୍ୟ ଲଙ୍କା ନଗରରେ ଅଛି, ତୁରନ୍ତ ତାକୁ ଆଣିବାର ବ୍ୟବସ୍ଥା ହନୁମାନଜୀ ମହାରାଜଙ୍କ ମାଧ୍ୟମରେ କରାଯାଉ। ଇଏ ଗୋଟିଏ ଭାବନା, ୟାକୁ ଆମେ ଟିକେ ବିସ୍ତାର କରିବା। ତେବେ କଥା ପ୍ରସଙ୍ଗ ଭିତରେ ଆମେ ବି ଶୁଣିବା ମୂଳ ବାଲ୍ମୀକି ରାମାୟଣରେ ଇଏ ସୁସେନ ବୋଲି ଏକ ବାନର, ବୟୋବୃଦ୍ଧ ବାନର, ତାଙ୍କର ପରିଚୟ ହେଉଛି ସେ ହେଉଛନ୍ତି ସୁଗ୍ରୀବଙ୍କର ଶ୍ୱଶୁର, ଆଉ ଜାମ୍ବବାନଙ୍କ ଭଳି ସିଏ ମଧ୍ୟ ବୟୋବୃଦ୍ଧ। ସେ ନିଜ ମୁହଁରେ କହିଛନ୍ତି ବାଲ୍ମୀକି ରାମାୟଣରେ, ଯେତେବେଳେ ଦେବାସୁର ଯୁଦ୍ଧ ହେଉଥିଲା ତାକୁ ମୁଁ ଦେଖିଛି, ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମକୁ ମୁଁ ଦେଖିଛି। ଯୋଉ ଜାଗାରେ ସମୁଦ୍ର ମନ୍ଥନ ହେଉଥିଲା ସେଇ ଜାଗାରେ ଦୁଇଟି ପର୍ବତ ରହିଛି, ଏକଥା ମୁଁ ଜାଣିଛି। ଏବଂ ସେ ପର୍ବତରେ ଯୋଉ ଔଷଧୀୟ ଗୁଳ୍ମ ସବୁ ରହିଛନ୍ତି, ବିଶଲ୍ୟକରଣୀ ପ୍ରଭୃତି, ଦେବତାମାନଙ୍କର ଗୁରୁ ବୃହସ୍ପତି ସେଇ ଔଷଧି ବିଦ୍ୟାକୁ ପ୍ରୟୋଗ କରି ଦେବତାମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ଏ କଥା ମୂଳ ବାଲ୍ମୀକି ରାମାୟଣରେ ଅଛି, କିନ୍ତୁ ଗୋସ୍ୱାମୀଙ୍କ ବିଚାର ସ୍ୱତନ୍ତ୍ର, ଆମେ ତାକୁ ଦେଖିବା। ହନୁମାନଜୀ ମହାରାଜ ଲଘୁ ରୂପ ଧାରଣ ପୂର୍ବକ ଲଙ୍କା କଟକରେ ପ୍ରବେଶ କଲେ। କ'ଣ କଲେ ସେଇଠି? ସେଇଠି ସେ ଅନୁମାନ କରି ଜାଣିପାରିଲେ, ଜ୍ଞାନୀ ନାମ ଅଗ୍ରଗଣ୍ୟ। କୌଣସି ଏମିତି କାର୍ଯ୍ୟ ଅଛି ଯାହା ହନୁମାନଙ୍କ ଦ୍ୱାରା ସମ୍ପାଦିତ ନ ହେଇପାରେ? କବନ ସୋ କାଜ କଠିନ ଜଗ ମାଇ, ଯୋ ନ ହୋଇ ତାତ ତୁମ ପାଇ। ଅନୁଧ୍ୟାନ କରିକିରି ଜାଣିଦେଲେ ଯେ ଗୋଟିଏ ଘର ଲଙ୍କାରେ ଏବଂ ସେଇ ଘରକୁ ସୈନ୍ୟ ସାମନ୍ତମାନେ ପ୍ରହରୀ ଭାବରେ ଜଗିଛନ୍ତି। ରାବଣ ବୋଧେ ନିର୍ଦ୍ଦେଶ କରିଛି, ଇଏ ଯୋଉ ଆଘାତ ହେଇଛି, ଆଙ୍କୁ ଡାକ୍ତର ଦରକାର ପଡ଼ିବ, ଆମ ପାଖରେ ଡାକ୍ତର ଅଛି। ତେଣୁ ସିଏ ଡାକ୍ତରର ସୁରକ୍ଷା ପାଇଁ ତା ଘର ଦ୍ୱାରକୁ ଜଗିଲେ। ହନୁମାନଜୀ ମହାରାଜ ଯେତେବେଳେ ଲଙ୍କା କଟକରେ ପ୍ରବେଶ କରି ତାଙ୍କ ଲାଙ୍ଗୁଡ଼ରେ ସେ ଘର ଉପରକୁ ଟିକେ ହଲେଇଛନ୍ତି, ଯେମିତି ଧାଉଡ଼ିଆ ଜନ୍ଦା ବା ପିମ୍ପୁଡ଼ି ମାନେ, କଳା ପିମ୍ପୁଡ଼ି ମାନେ ଟିକିଏ କିଛି ସୂଚନା ପାଇଲେ ଦୌଡ଼ିକିରି ପଳାନ୍ତି, ଇଏ ହନୁମାନଙ୍କର ଉପସ୍ଥିତିକୁ ଜାଣି ସେ ଜାଗା ଛାଡ଼ିକି ତୁରନ୍ତ ହିଁ ପଳାଇଗଲେ। ଏବଂ ଏଠି କ'ଣ କଲେ ହନୁମାନଜୀ? ଅନ୍ୟ କୌଣସି ରାମାୟଣରେ ଏଭଳି ବର୍ଣ୍ଣନା ନାହିଁ ଯାହା ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ଭବନ ସମେତ ତା ଘରଟାକୁ ଓପାଡ଼ି ଦେଲେ। ଆପଣମାନଙ୍କୁ ଏ କଥା ମୁଁ ସୂଚିତ କରିଛି। ହନୁମାନଜୀ ମହାରାଜଙ୍କ ପାଖରେ ଯୋଉ ପାଞ୍ଚ ବିଦ୍ୟା ତାଙ୍କର ପାଞ୍ଚ ମୁଖକୁ ସୂଚିତ କରୁଅଛି, ସେ ଭିତରେ ଏକ ମୁହଁର ଆକୃତି, ସେ ଆକୃତି ହେଉଛି ଓପାଡ଼ି ଦେବା। ଆପଣମାନେ ଜାଣନ୍ତି ଯେ ତାଙ୍କର ଏକ ମୁହଁ ବରାହ ଆକୃତି। ଇଏ ବରାହ ଭଗବାନ ଯେତେବେଳେ ବରାହ ଅବତାର ନେଇଥିଲେ, କଣ କରିଥିଲେ ନା ପୃଥିବୀ ମାଙ୍କୁ ଯେତେବେଳେ ହିରଣ୍ୟାକ୍ଷ ରାକ୍ଷସ ଉଠେଇକିରି ସମୁଦ୍ରରେ ନିକ୍ଷେପ କଲା, ସେତେବେଳେ ଭଗବାନ ପୃଥିବୀ ମାଙ୍କୁ ଉଦ୍ଧାର କରିଛନ୍ତି ବରାହ ରୂପରେ। ଏବଂ ଇଏ ବରାହ ରୂପରେ ହନୁମାନ କଣ କରିବେ ନା, ଇଏ ଯେକୌଣସି ପ୍ରତିବନ୍ଧକ ଯଦି ସାମ୍ନାରେ ଆସେ, ସେ ତାକୁ ଓପାଡ଼ିକିରି ଫିଙ୍ଗିଦେବେ। କିନ୍ତୁ ଆଜି କଣ କରିଛନ୍ତି ନା ଓପାଡ଼ିବା କାମ ଆରମ୍ଭ କଲେ। ସୁଷେଣ ବୈଦ୍ୟକୁ ତା ଘର ସହିତ ଉଠେଇ ଧୀରେ ଧୀରେ ଆସି ସୁବର୍ଣ୍ଣଗିରିରେ ତା ଘରକୁ ସ୍ଥାପନ କଲେ। ଆପଣ କହିବେ, ଆଜ୍ଞା, ଘରଟା କେମିତି ଉପାଡ଼ିକି ଆଣିଲେ? ନା, ଆପଣମାନେ ପରା ଜାଣନ୍ତି, ଏଠି ସବୁ ଘର ଗୁଡ଼ାକ ସୁନାର ଛାଉଣି, ସ୍ୱର୍ଣ୍ଣପୁରୀ ଲଙ୍କା ହେ। ତେଣୁ ଫାଉଣ୍ଡେସନ ଟୁ ଛାତ ପର୍ଯ୍ୟନ୍ତ ସବୁ ସୁନା ହିଁ ସୁନା ହେ। ତେଣୁ ଉଠେଇ ଆଣିଲେ ଏବଂ ଥୋଇଦେଲେ। ଆପଣମାନେ ପଚାରିବେ, ଜଣେ ଡାକ୍ତରଙ୍କ ସହିତ ଏଇଭଳି ବ୍ୟବହାର କରିବା କଥା କି? ସେ ଡାକ୍ତର, ଯୁଦ୍ଧ ହେବା ସମୟରେ ଡାକ୍ତରମାନଙ୍କୁ ନିରପେକ୍ଷ ବୋଲି କୁହାଯାଏ। ଯେଉଁମାନେ ଭଲେଣ୍ଟାରୀ କାମ କରୁଥିବେ, ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ କିଛି ସେବା ସାହାଯ୍ୟ ଦେଉଥିବେ, ସେମାନଙ୍କୁ ଉଭୟ ପକ୍ଷରୁ ନିରପେକ୍ଷ ଘୋଷଣା କରାଯାଏ। କିନ୍ତୁ ଆଜି ଏଇଭଳି ପରିସ୍ଥିତି ହେଲା, ଇଏ ରାବଣର ଗାଁରେ ରହୁଥିବା ଡାକ୍ତର, ଇଏ ରାବଣର ଡାକ୍ତର ଏବଂ ଇଏ ସୁଷେଣ ବୈଦ୍ୟକୁ ଘର ସହିତ ଉଠେଇ ଆଣିଲେ। ହନୁମାନଜୀ ମହାରାଜଙ୍କୁ ପଚରାଲା, ଏ କ'ଣ ମର୍ଯ୍ୟାଦା ରହିଲା? ହନୁମାନଜୀ ମହାରାଜ କହିଲେ, ଆଜ୍ଞା, ଲଙ୍କାର ଖାଦ୍ୟ ଭଲ ନାହିଁ। ମୋ ମା ମଧ୍ୟ, ମୁଁ ଯେତେବେଳେ ଲଙ୍କାକୁ ଯାଇଥିଲି, ଅତି ଭୋକ ହେଉଛି କହିଲି, ମା କହିଲା, ଲଙ୍କାର ଖାଦ୍ୟ ମୋଟେ ଖାଆନି। ଆଜିକାଲି ତ ଲଙ୍କା ଖାଦ୍ୟ ଖାଇବାରେ ଆମେ ବ୍ୟସ୍ତ। ଆଜିକାଲି ଜଙ୍କ ଫୁଡ ଆସିଲାଣି, ଷ୍ଟାଣ୍ଡିଂ ଫୁଡ ଆସିଲାଣି। ଆପଣମାନେ ପିଲାବେଳେ କେବେ ଶୁଣିଛନ୍ତି, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, କିଡନୀ ଫେଲ୍ ହେଇଗଲା, ଲିଭର ଫେଲ୍ ହେଇଗଲା? ଏ ସିଷ୍ଟମ ନଥିଲା। କାହିଁକି? ଲୋକମାନେ ବସିକିରି ଖାଉଥିଲେ, ବସିକିରି ଜଳପାନ କରୁଥିଲେ। ଆଜିକାଲି ସବୁ ଠିଆ ଠିଆ ଚାଲିଛି, ବଫେରେ ଖାଇଲେଣି ଏବଂ ଯେଉଁ ଭଳିଆ ଖାଦ୍ୟ ଆମେ ଖାଉଛେ, ବିଷ ଛଡ଼ା ଆମେ କିଛି ଖାଉନାହିଁ। ପରିସ୍ଥିତି ସେଇଭଳି ଡାକ୍ତର ମଧ୍ୟ ଆମକୁ ମିଳିଛନ୍ତି। ତାର ଆଲୋଚନା ଆମେ କରିବା। ସୁଷେଣ ବୈଦ୍ୟକୁ ଘର ସହିତ ମହାପ୍ରଭୁ ଥୋଇଦେଲେ। ତାଙ୍କୁ ପଚରା ହେଲା, ଏ ଘର ସହିତ କାହିଁକି ଉଠେଇକି ଆଣିଲ? ନା, ଡାକ୍ତର ବିଥ୍ ତାର ହସ୍ପିଟାଲ, ତା ହସ୍ପିଟାଲ ସହିତ ଡାକ୍ତରକୁ ମୁଁ ଉଠେଇ ଆଣିଛି। କାହିଁକି ନା ରାବଣର ଖାଦ୍ୟ ଖାଉଛି ଇଏ। ରାବଣର ଖାଦ୍ୟ ଖାଉଥିବା କେତେ ମହାତ୍ମାଙ୍କୁ ମୁଁ ଭେଟିଲି, ତାଙ୍କର ବୁଦ୍ଧି ପରିବର୍ତ୍ତନ ହେଇଛି, ମନ ଦୂଷିତ ହେଇଛି। ତେଣୁ ଇଏ ଡାକ୍ତର କୋଉ ଅବସ୍ଥାରେ ଥିବ? ଡାକ୍ତର କହିବ, ଆଜ୍ଞା, ମୋତେ ଇଏ ଉଠେଇ ଆଣିଲେ, ଭିଡ଼ି ଆଣିଲେ, ମୋ ଡାକ୍ତରଖାନାରେ ଔଷଧ ଛାଡ଼ିଦେଲି, ହଁ, ମେଜରିଂ ଇନଷ୍ଟ୍ରୁମେଣ୍ଟ ଛାଡ଼ିଦେଲି। ସିଏ ସେଥିପାଇଁ ପୁରା ହସ୍ପିଟାଲ ସହିତ ଉଠେଇ ଆଣିଛନ୍ତି। କିଏ ପଚାରିଲା, ବୋଲେ ବାବା, ଆମେ ଆମର ବିପରୀତ ବିରୋଧୀ ପାର୍ଟି, ଆପଣଙ୍କର ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା କ'ଣ ବାଧ୍ୟ? ହନୁମାନଜୀ କହିଲେ, ପୁରା ବାଧ୍ୟ। ନା କାହିଁକି? ନା ରାବଣର ବାପ ହେଉଛି ବିଶ୍ରବା। ଆପଣ ଦେଖନ୍ତୁ, ପୌଲସ୍ତ୍ୟ ଋଷିଙ୍କର ନାତି, ପୌଲସ୍ତ୍ୟଙ୍କର ବାପା ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ବାପା ହେଉଛନ୍ତି ଇଏ, ବ୍ରହ୍ମାଙ୍କର ବାପା ହେଉଛନ୍ତି ଇଏ।
ତେଣୁ ନାତିର ନାତିର ଯିଏ ସେବକ ଡାକ୍ତର, ସିଏ ବାପାର ବାପାର ସେବା କରିବ ନାହିଁ? ଏ ତ ବଡ଼ ବିଚିତ୍ର କଥା। କିନ୍ତୁ ଆମ ଅନ୍ୟ ପ୍ରକାର ଦେଖିଲେ, ଯେତେବେଳେ ସୁଷେଣ ମଧ୍ୟ ଆସିଲେ, ଲକ୍ଷ୍ମଣଙ୍କର କ୍ଷତକୁ ଦେଖିଲେ, ଆପଣ ଦେଖିବେ ସେ କୌଣସି ଟେଷ୍ଟିଂ ଫେଷ୍ଟିଂ କହିନାହାନ୍ତି। ଆଜିକାଲି ଡାକ୍ତର ବିନା କାରଣରେ ହଜାରେ ଟେଷ୍ଟିଂ। ଉଦ୍ଦେଶ୍ୟ ରୋଗୀର ରୋଗ ଭଲ କରିବା ନୁହଁ, ରୋଗୀର ସମ୍ପତ୍ତିକୁ ଲୁଟି ନେବା। ବୈଦ୍ୟରାଜ ନମସ୍ତୁଭ୍ୟಂ ଯମରାଜ ସହୋଦର, ଯମ ହରନ୍ତି ପ୍ରାଣାନି ବୈଦ୍ୟ ପ୍ରାଣ ଧନାନି ଚ। ଧନ ଉପରେ ଲକ୍ଷ୍ୟ। ଆପଣ ବିଚାର କରନ୍ତୁ, ସାଧାରଣ ରୋଗୀଟେ ଗଲେ କେତେ ପ୍ରକାର ଟେଷ୍ଟିଂ। ଆରେ କେତେ ଖର୍ଚ୍ଚ ହେଲାରେ? ନା ଆଜ୍ଞା, 6 ଦିନ ହେଲା ଖାଲି ଟେଷ୍ଟିଂ ଚାଲିଛି, 60-70 ହଜାର ଖର୍ଚ୍ଚ ହେଲାଣି, ଏପର୍ଯ୍ୟନ୍ତ ରୋଗ ନିରୂପଣ ହେଇପାରୁନି। ଆଉ ରୋଗୀର ବ୍ୟବସ୍ଥା ଆପଣ ଦେଖିବେ, ସୁଷେଣ ମଧ୍ୟ କ୍ଷତକୁ ଦେଖିକିରି ଔଷଧ କହିଲେ। ଇଏ ରାମାୟଣ, ଇଏ ତ୍ରେତୟା ଯୁଗର କଥା। କ୍ଷତକୁ ଦେଖିବା ମାତ୍ର କହିଲେ ୟାର ଔଷଧ ଅମୁକ ଜାଗାରେ ଅଛି ଏବଂ ତମ ଭିତରେ ମୁଁ ଶୁଣିଛି ଗୋଟେ ବାନର ଅଛି, ବହୁତ ପ୍ରଭାବଶାଳୀ, ତୁରନ୍ତ ହିଁ ତାକୁ ପ୍ରେରଣ କରାଯାଉ ଏବଂ ସେ ଔଷଧ ନେଇ ଆସିବେ। ତୁରନ୍ତ ହିଁ କାର୍ଯ୍ୟ ସିଦ୍ଧି କରିବା ଆବଶ୍ୟକ, ଏଠି ଡେରି କରିବାର ନାହିଁ। ଡାକ୍ତରଟେ ରୋଗୀର କ୍ଷତକୁ ବୁଝୁଛି, ସେ କେତେ ବଡ଼ ଆଘାତ ପାଇଛି ଏବଂ ଏ ଆଘାତ ଯୋଉ ଦୁଃଖ, ଏହାର କେମିତି ନିରାକରଣ ହବ, ଯେତେ ଶୀଘ୍ର ତା ରୋଗ ଉପଶମ ହବ, ଡାକ୍ତରର ଲକ୍ଷ୍ୟ ରହିବା ଆବଶ୍ୟକ। ଏବଂ ଆମେ ରାମାୟଣ ଯୁଗକୁ ଦେଖୁଛେ, ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗରେ ତାମସିକତା ହିଁ ତାମସିକତା, ରାଜସିକତା କମ, ସାତ୍ବିକ ଭାବ ନାହିଁ। ତେଣୁ ବୁଦ୍ଧିବୃତ୍ତି ସମସ୍ତଙ୍କର ଅଲଗା ଅଲଗା, ସବୁ ବିକୃତ ହେ। ଏବଂ ଯୋଉଠି ଧର୍ମ ଭାବ ନାହିଁ, ଲୋଭ ଗ୍ରସେ ଶୁଭ କର୍ମ, ପ୍ରତ୍ୟେକ ଶୁଭ କର୍ମକୁ ଲୋଭ ଗ୍ରାସ କରିବ। ଏକଥା ଗୋସ୍ୱାମୀ ଉତ୍ତରକାଣ୍ଡରେ ନିର୍ଣ୍ଣୟ କରିଛନ୍ତି। ତେଣୁ ଆଜି ରାମାୟଣ ପୃଷ୍ଠଭୂମି ଉପରେ ଆମେ ଦେଖିଲେ, ସୁଷେଣ ମଧ୍ୟ ଇଏ ରାବଣର ଡାକ୍ତର, କ୍ଷତକୁ ଦେଖିବା ମାତ୍ର କହିଲା ଔଷଧ ଦ୍ରୋଣଗିରି, ଦ୍ରୋଣଗିରି ହିମାଳୟରେ। ତୁରନ୍ତ ହିଁ ହନୁମାନଜୀ ମହାରାଜ ତାଙ୍କ ଯାତ୍ରା ଆରମ୍ଭ କଲେ। ରାବଣ ବିଚାର କଲା ଯେ ଇଏ ଯୋଉ ଆଘାତ ହେଇଛି, ଏ ଆଘାତରେ ଇଏ ଏତିକି ଦିନ ସମୟ ବଞ୍ଚିପାରିବ, ତା ପୂର୍ବରୁ ଯେମିତି ନ ପହଞ୍ଚି ପାରିବ ତା ବ୍ୟବସ୍ଥା ପାଇଁ ରାବଣ କାଳନେମୀର ଆଶ୍ରୟ ନେଲା। କାଳନେମୀ ବାହାରେ ପହଞ୍ଚିଲା। ଏ କାଳନେମୀ ଅନେକ ରୂପ ବଦଳେଇବା, ଅନେକ ପ୍ରକାରେ ବିଭ୍ରମତା ସୃଷ୍ଟି କରିବାରେ ତୁ ଧୁରନ୍ଧର। ତତେ ମୁଁ ନିର୍ଦ୍ଦେଶ କରୁଛି ଯେ ତୁ ରୂପ ବଦଳେଇ ଗୋଟେ ବାବା ହେଇଯା ଏବଂ ବାବା ହେଇକିରି ହନୁମାନଙ୍କର ଗତିକୁ ଲକ୍ଷ୍ୟ କରି ସିଏ ଯେମିତି ଔଷଧ ପାଖରେ ପହଞ୍ଚି ପାରିବ ନାହିଁ ତାର ବ୍ୟବସ୍ଥା କର। ସେଇଠି ବି କାଳନେମି କହିଲା, ହେ ରାବଣ, ବର୍ତ୍ତମାନ ଲଙ୍କାରେ ବିପାତ ଯୋଗ ଚାଲିଛି, କେତେବେଳେ କ'ଣ ଘଟୁଛି ଅଦ୍ଭୁତତା, ସେଥିରୁ ଆମେ ବହୁତ ଶିଖିବାର ଅଛି। ରାବଣ କହିଲା, ମତେ ଶିକ୍ଷା ଦବୁ, ତତେ ଇମିଡିଏଟ ମାରିବି। ରାବଣର ନୀତି ହେଲା ତା। ରାବଣ ନିଜ ତରଫରୁ ବହୁତ ଉପଦେଶ ଦିଏ, କିନ୍ତୁ କୌଣସି ଉପଦେଶକୁ ସେ ନିଜ ଜୀବନରେ ପାଳେ ନାହିଁ। ଏବଂ ତାର ଉପଦେଶ ହେଉଛି ଆଦେଶ। ସେ ଆଦେଶକୁ ଯିଏ ଟିକିଏ ଅବମାନନା କରିବ, ତାକୁ ମୃତ୍ୟୁଦଣ୍ଡ ଭୋଗିବାକୁ ହବ। କାଳନେମି ଉଭୟ ପକ୍ଷରେ ନିଜର ମୃତ୍ୟୁକୁ ଦେଖିଲା ଏବଂ ତୁରନ୍ତ ହିଁ ବିଚାର କରିନେଲା, ରାମ ଦୂତଙ୍କର ହାତରେ ଏ ଜୀବନ ସମାପ୍ତି ହେଇଯାଉ। ତେଣୁ ରାବଣର କଥାକୁ ମାନି ହନୁମାନଙ୍କର ଯୋଉ ଗନ୍ତବ୍ୟ, ଯୋଉ ରାସ୍ତା ଦେଇକି ହନୁମାନଜୀ ଗତି କରିବେ, ସେ ରାସ୍ତାରେ ଏକ ଆଶ୍ରମ ତିଆରି କରି ନିଜେ ଏକ ବାବା ବନେଇ ସେଠି ବସି ରହିଲା। ତ ବିଚିତ୍ର ବିଚାର ଏଇଠି ଆମେ ଦେଖିବା ଯେ ହନୁମାନଙ୍କ ପାଖରେ ଜରୁରୀ କଥା କ'ଣ। ସେ ବହୁତ ବଡ଼ ଜରୁରୀ କାମରେ ଯାଉଛନ୍ତି, ୟାଠୁ ଅଧିକ ଜରୁରୀ କାମ କିଛି ନାହିଁ। କିନ୍ତୁ ଯଦି ରାମ ନାମ ଶୁଭିଲା, ଯଦି ରାମ କଥା ଶୁଭିଲା, ହନୁମାନଜୀ ସବୁ ଜରୁରୀକୁ ତୁଚ୍ଛ କରିଦିଅନ୍ତି। ଏକ ପ୍ରୟାସ ଦେଖିଲେ ଗୋସ୍ୱାମୀଙ୍କର, ଯେତେବେଳେ ସେଇଠି ରାମ ନାମ ଧ୍ୱନି ଶୁଭିଲା, ହନୁମାନଜୀ ଆକାଶ ମାର୍ଗରେ ଗତି କରୁଥିଲେ ତୀବ୍ର ବେଗରେ, ଓହ୍ଲେଇ ଆସିଲେ ସେଇ ଜାଗାକୁ ଏବଂ କାଳନେମିକୁ ଦେଖିଲେ। କାଳନେମିକୁ ଦେଖିବା ମାତ୍ରେ ହନୁମାନ ଭ୍ରମରେ ପଡ଼ିଗଲେ। କାଳନେମି ପ୍ରବଚନ ଆରମ୍ଭ କରିଦେଲା। ବିଚିତ୍ର ବିଚାର।
ବର୍ତ୍ତମାନ କଳିଯୁଗ ଚାଲିଛି, ଲୋଭ ଗ୍ରସେ ଶୁଭ କର୍ମ। ତେଣୁ କଳିଯୁଗରେ କାଳନେମି ପ୍ରବଚନ ମାତ୍ରାଟା ବଢ଼ିଯାଇଛି। ଇଏ କାଳନେମି କୌଣସି ବାବା ନୁହଁ, ଇଏ ନିଜକୁ ବନେଇ ହେବା ବାବା, ନିଜକୁ ନିଜ ଘୋଷିତ କରୁଥିବା ମହାପୁରୁଷ ଆଉ ଆଶ୍ରମ କରି ବସିଛନ୍ତି। ଏବଂ ସେ କହିଲେ ଯେ ମୁଁ ଜ୍ଞାନ ନେତ୍ରରେ ଦେଖିପାରୁଛି ଯେ ବର୍ତ୍ତମାନ ଲଙ୍କାରେ ରାବଣ ରାମ ଯୁଦ୍ଧ ଚାଲିଛି। ଏଇଠି ବିଚିତ୍ରତା, ରାବଣ ରାମ ଯୁଦ୍ଧ ଚାଲିଛି। ହୋତ ମହାରନ ରାବଣ ରାମ ହିଁ। ହନୁମାନ ବଡ଼ ଡାଉଟରେ ପଡ଼ିଗଲେ। ଗଲା କାଲି ଗଲା ସତ୍ସଙ୍ଗରେ ଆମେ ଶୁଣୁଥିଲେ, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ନିଜକୁ ରାମ ପକ୍ଷରେ ରଖିଛନ୍ତି, ରାମ ଥାଟରେ ରାମଙ୍କ ତରଫରୁ ସେ କହୁଛନ୍ତି। ଉହା ଆଉ ତହାଁ, ଉହା ମାନେ ଏଠାରେ, ତହାଁ ମାନେ ସେଠାରେ, ଦି ଶବ୍ଦ ଲଙ୍କା କାଣ୍ଡରେ ବହୁତ ଭାବରେ ବ୍ୟବହାର କରିଛନ୍ତି। ତହାଁ ମାନେ ରାବଣ ପକ୍ଷରେ କ'ଣ ଘଟୁଛି, ଉହା ମାନେ ଏଠାରେ ପ୍ରଭୁଙ୍କ ଶିବିରରେ କ'ଣ ଘଟୁଛି, ସିଏ ତାର ଧାରା ବିବରଣୀ ଆମକୁ ପ୍ରଦାନ କରୁଛନ୍ତି। ଏକ ଅଦ୍ଭୁତ ଘାଟରେ ସେ ବସିଛନ୍ତି। ତିନି ଘାଟରେ ଯେଉଁ ପ୍ରବଚନମାନ ଚାଲିଛନ୍ତି, ଚତୁର୍ଥ ଘାଟରେ ସେ ତାକୁ ସଂଗ୍ରହ କରି ନାନା ପୁରାଣ ନିଗମ ଆଗମ ସମ୍ମତମ ୟତ୍ ଆମ ସାମ୍ନାରେ ପରିବେଷଣ କରୁଛନ୍ତି। ତେଣୁ ପ୍ରସଙ୍ଗ ଯେତେବେଳେ ଆମେ ଦେଖୁଥାଏ, ମନ ଭିତରେ ଭାବନା ଆସୁଛି ଯେ ତହାଁ, କିନ୍ତୁ କାଳନେମି ପ୍ରବଚନରେ କ'ଣ କହିଲା? ହୋତ ମହାରନ ରାବଣ ରାମ ହିଁ, ନିଜକୁ ରାବଣ ପକ୍ଷରେ ରଖିଛି। ଯେହେତୁ ଆକୁ ପ୍ରବଚନ ଜଣା ନାହିଁ, ୟାର ପ୍ରବଚନ ଜଲ୍ଦି ଜଲ୍ଦି ସରିଯାଉଛି। ଆଜିକାଲି ପ୍ରବକ୍ତାମାନଙ୍କୁ ଯଦି ଧାରାବାହିକ ପ୍ରବଚନ କରିବାକୁ କୁହାଯିବ, ସେ ଘୋଷିଥିବା ଗୀତ ଆଉ ତାଙ୍କର ଗପ ଇଏ 2-4 ଦିନରେ ଖତମ ହେଇଯିବ। ତାପରେ ବିଚିତ୍ର ବିଚାର ଯେ ଜଲ୍ଦି ଜଲ୍ଦି ରାମ ଜନ୍ମରୁ ଏଇ ଏକାଥରେ ଲଙ୍କାକାଣ୍ଡ ପର୍ଯ୍ୟନ୍ତ କଥା ଆସିଗଲା। ମୁଁ ଜ୍ଞାନ ନେତ୍ରରେ ଦେଖିପାରୁଛି ରାବଣ ରାମ ଯୁଦ୍ଧ ଚାଲିଛି, ଏଥିରେ ରାମ ଜିତିବେ ସଂଶୟ ନାହିଁ। କିନ୍ତୁ ହେ ବାନର, ତମେ ତମ କାର୍ଯ୍ୟକୁ କ୍ଷିପ୍ର କରିବା ପାଇଁ, ତୀବ୍ର କରିବା ପାଇଁ ମନ୍ତ୍ର ଦୀକ୍ଷା ନିଅ। ମନ୍ତ୍ର ଦୀକ୍ଷା ଦେବି। ଏ ପାଖରେ ଯେଉଁ ସରୋବର ଅଛି, ଏ ସରୋବରରେ ଯାଇକରି ସ୍ନାନ କର ଏବଂ ତୁରନ୍ତ ହିଁ ଜଳ ନେଇକରି ଆସ। କମଣ୍ଡଳୁ ବଢ଼େଇ ଦେଲା। ହନୁମାନଜୀ ମହାରାଜ ଯେତେବେଳେ ସେ ସରୋବରରେ ପ୍ରବେଶ କଲେ, ରାମ କଥାରେ କେତେ ନିଷ୍ଠା, କେତେ ରୁଚି, ସବୁ କାର୍ଯ୍ୟକୁ ଛାଡ଼ି ଦିଅନ୍ତି, ରାମ କାର୍ଯ୍ୟରେ ନିଜକୁ ଯୋଡ଼ି ଦିଅନ୍ତି ହନୁମାନଜୀ। ଏବଂ ସେ ତତ୍କ୍ଷଣାତ ହିଁ ସେଇ ପୋଖରୀ ଭିତରେ ଥିବା ସାପଗ୍ରସ୍ତ ହେଇଥିବା ଏକ ଅପ୍ସରା କୁମ୍ଭୀର ଭାବରେ ଥିଲା ଏବଂ ହନୁମାନଙ୍କୁ ଦେଖିବା ପରେ ତାଙ୍କ ସହିତ ତାର ସମ୍ଭାଷଣ ହେଲା। ହନୁମାନଙ୍କର ପ୍ରହାରରେ ତାର କୁମ୍ଭୀର ଶରୀରରୁ ସେ ମୁକ୍ତ ହେଲା, ନିଜର ଦିବ୍ୟ ସ୍ୱରୂପକୁ ପ୍ରକାଶ ହେଲା ଏବଂ କହିଲା, ଇଏ କାଳନେମି ରାକ୍ଷସ ତମର ଗତିରୋଧ କରିବା ପାଇଁ ସେଠି ଇଏ ତାର ଲୀଳା କରୁଛି। ହନୁମାନଜୀ ମହାରାଜ ଯେତେବେଳେ ପହଞ୍ଚିଲେ କାଳନେମି ପାଖରେ, କହିଲେ ଦୀକ୍ଷା ପଛରେ, ଦକ୍ଷିଣା ଆଗ ଦେଇଦେବି। ହନୁମାନଜୀ ମହାରାଜ ଲାଙ୍ଗୁଡ଼ରେ ତାର ବେକକୁ ଗୁଡ଼େଇ ତାକୁ ଏଭଳି ଭାବରେ ପ୍ରହାର କଲେ, କାଳନେମି ସେଠି ସମାପ୍ତ ହେଇଗଲା। ବିଚିତ୍ର ବିଚାର ଇଏ। କାଳନେମି ରାକ୍ଷସ କୋଉ ନଗର କୋଉ ସେଠି ଆଶ୍ରମ ନଥିଲା କି କୋଉ ବାବା ନଥିଲେ, ସବୁ ଅନ୍ତର୍ହିତ ହେଇଗଲା। କାଳନେମି ନିଜର ସ୍ୱରୂପକୁ ଆସିଲା, ଅସୁର ଶରୀରକୁ, ଏବଂ ରାମ ରାମ କହିକି ପ୍ରାଣ ଛାଡ଼ିଦେଲା। ହନୁମାନଜୀ ମହାରାଜ ୟାକୁ ଦେଖିଲେ, ବିସ୍ମିତ ହେଲେ ଏବଂ ତୀବ୍ର ବେଗରେ ସୁଷେଣ ବତେଇଥିବା ରାସ୍ତାରେ ଦ୍ରୋଣଗିରି ନିକଟରେ ପହଞ୍ଚିଲେ। ଦ୍ରୋଣଗିରି ନିକଟରେ ପହଞ୍ଚିଲେ ଏବଂ ସେଇଠି ପ୍ରସଙ୍ଗ ଉପସ୍ଥାପନ କରାଯାଉଅଛି। ହନୁମାନଙ୍କ ପାଖରେ ଗୋଟେ ଦୋଷ ଅଛି। ଆପଣ କହିବ ଦୋଷ ନା, ବହୁତ ବଡ଼ ଗୁଣକୁ ମୁଁ କହିବି। ହନୁମାନଜୀ ମହାରାଜ ଯେତେ ବଡ଼ ଜିନିଷ ଆପଣ କହିବେ, ଯେତେ ଭାରି କଥା କହିବେ, କେତେ କଷ୍ଟ କଥା କହିବେ, ତାଙ୍କୁ ସେଗୁଡ଼ା କିଛି କଷ୍ଟ କି ଭାରି ଲାଗେ ନାହିଁ। ଯେତେ କୌଣସି ବଡ଼ ଗୁରୁତ୍ୱର କଥା କହିଲେ ତାଙ୍କୁ ବହୁତ ଛୋଟ ଭଳିଆ ଲାଗେ। କାହିଁକି?
ତାଙ୍କର ଦୃଷ୍ଟି ଏଇଭଳି, ତାଙ୍କୁ ବହୁତ ବଡ଼ ବଡ଼ ଜିନିଷ କହିବେ, ତାଙ୍କୁ ଛୋଟ ଛୋଟ ଦେଖାଯାଏ ଏବଂ ଛୋଟ ଜିନିଷ ପ୍ରାୟତଃ ଦେଖାଯାଏ ନାହିଁ। ଆପଣ କହିବେ, ମୁଁ ଥରେ ରାମ କହିଦେଇଛି, ହନୁମାନ ତ ଶୁଣିଥିବେ। ହଁ, ସିଏ ଏମିତି ଥରେ ଡାକିବା ବାଲାକୁ ଶୁଣନ୍ତି ନାହିଁ। ସେଥିପାଇଁ ହନୁମାନ ଚାଳିଶାରେ ଲେଖା ହେଇଛି, ଯୋ ଶତବାର ପାଠ କରେ କୋଇ, ରାମ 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 100 ଥର କହିଲେ ସେମିତି ଚାହିଁବେ, ତାପରେ କାର୍ଯ୍ୟ ସିଦ୍ଧି। ଆଉ ଛୁଟାଇ ବନ୍ଦୀ ମହାସୁଖ ହୋଇ। ଏ ହନୁମାନଜୀ କଣ କଲେ? ହନୁମାନଜୀ ଯେତେବେଳେ ଦେଖିଲେ ଦ୍ରୋଣଗିରିକୁ, ପାହାଡ଼କୁ ଦେଖିଲେ, ପାହାଡ଼ଟା ବଡ଼, ସେ ପାହାଡ଼ଟା ତାଙ୍କୁ ଦେଖାଗଲା, ବଡ଼ ହର୍ଷିତ ହେଇଗଲେ। କିନ୍ତୁ ଔଷଧ ଦେଖିପାରିଲେ ନାହିଁ। ଔଷଧ ଗୁଡ଼ା ଛୋଟ ଛୋଟ ଥିଲା ଗୁଳ୍ମ ଭାବରେ, ହନୁମାନଜୀ ମହାରାଜଙ୍କୁ କାହିଁ ଦେଖାଗଲା ନାହିଁ। ସେଥିପାଇଁ କଣ କଲେ ନା ଦ୍ରୋଣଗିରିର ଫାଳେ ଉପାଡ଼ିଦେଲେ। ଆଜି ଉପାଡ଼ିବା ପ୍ରସଙ୍ଗ ବେଶୀ ଅଛି। ସିଏ ବରାହ ରୂପ ସ୍ମରଣ କରିବା ମାତ୍ରେ ହିମାଳୟର ଏକ ପାଖକୁ ଉପାଡ଼ି ପକେଇଲେ, ଦ୍ରୋଣଗିରିକୁ ଉପାଡ଼ି ପକେଇଲେ ଏବଂ କହିଲା, ଔଷଧ ତ ଏଥିରେ ଅଛି, ଡାକ୍ତର ବତେଇଛି। ତେଣୁ ଡାକ୍ତର ପାଖରେ ପହଞ୍ଚିବା ପୂର୍ବରୁ ଦ୍ରୋଣଗିରିକୁ ଉତ୍ପାଟନ କରି ପ୍ରବଳ ବେଗରେ ଲଙ୍କା ଆଡ଼କୁ ଧାବମାନ ହେଲେ, ଉଡ଼ିବାକୁ ଲାଗିଲେ। ଏବଂ ହିମାଳୟରୁ ଯେତେବେଳେ ଲଙ୍କା ଆଡ଼କୁ ଆସିଲେ, ଅର୍ଦ୍ଧରାତ୍ରିରେ ଅଯୋଧ୍ୟା ଉପରେ ଦେଇକି ସେ ଗତି କରୁଛନ୍ତି ଏକ ବିରାଟ ଶିଳାଖଣ୍ଡକୁ ଧରିକିରି। ବିଚାର କରନ୍ତୁ, ସମ୍ପୂର୍ଣ୍ଣ ଲଙ୍କା ସୁପ୍ତ ଏବଂ ସାଧକ ଜାଗ୍ରତ, ଜାଗ୍ରତ ଅବସ୍ଥାରେ ଅଛନ୍ତି। ଭରତ ମହାରାଜ ଜଗିଛନ୍ତି, ସମ୍ପୂର୍ଣ୍ଣ ଅଯୋଧ୍ୟା ରାମମୟ। ଇଏ ରଘୁନାଥଙ୍କର ବିରାଟ ସ୍ୱରୂପର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ରାମ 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 ସ୍ମରଣ ପୂର୍ବକ ଦିନ ରାତିକୁ ସମାନ କରି ସମୟ ଗଢୁଛନ୍ତି। ମୋ ପ୍ରଭୁ କେତେବେଳେ ଫେରିବେ, କେତେବେଳେ ଫେରିବେ? ଏବଂ ଏ ଅର୍ଦ୍ଧରାତ୍ରିରେ ଦେଖିଲେ ଏକ ବିଶାଳ ପାହାଡ଼କୁ ନେଇ କିଏ ଉପରେ ଯାଉଛି। ଯେହେତୁ ଜାଣିପାରିଲେ ନାହିଁ, ତତ୍କ୍ଷଣାତ ହିଁ ତାଙ୍କର ଶରରୁ ଯେଉଁ ମୁନିଆ ଅଂଶକୁ ବାହାର କରି ପ୍ରୟୋଗ କରିଦେଲେ। ଯେମିତି ପ୍ରୟୋଗ କରିଦେଇଛନ୍ତି, ହନୁମାନଙ୍କର ଉପରେ ଆଘାତ ହେଇଛି, ପର୍ବତ ସହିତ ହନୁମାନଜୀ ତଳେ ପଡ଼ି। ଗୋସ୍ୱାମୀଙ୍କର ବର୍ଣ୍ଣନା। ଏବଂ ଯେତେବେଳେ ପଢୁଛନ୍ତି, ରାମ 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 ଏ ଆବାଜ କରିକି ପଢୁଛନ୍ତି। ଭରତ କହିଲେ, କେତେ ବଡ଼ ଅପରାଧୀଟେ ମୁଁ, ମୋ ଜୀବନ କେବଳ ଅପରାଧ କରିବା ପାଇଁ ସୃଷ୍ଟି କରିଛି ବ୍ରହ୍ମା। ଆରେ ମୋ ଲାଗି ମୋ ପ୍ରଭୁଙ୍କର ବନବାସ। ଆଜି ଅର୍ଦ୍ଧରାତ୍ରିରେ କାହାକୁ ଗୋଟାକୁ ପ୍ରହାର କଲି, ସିଏ ରାମ ରାମ କହିଲାଣି। ପାଖକୁ ଦୌଡ଼ିକି ଯାଇ ଦେଖିଲେ ଏକ ବାନର, ବିଶାଳ ବାନର ପଡ଼ିଛନ୍ତି, ଚେତା ନାହିଁ, ହଲୁ ନାହିଁ, ଦେହ ହାତ ହଲୁ ନାହିଁ। ସେତେବେଳେ କହିଲେ, ପ୍ରଭୁ ମୋ ଅପରାଧକୁ କ୍ଷମା କରନ୍ତୁ। କାୟ ମନ ବାକ୍ୟରେ ମୁଁ ଯଦି ଆପଣଙ୍କର ସେବକ, ହେ ପ୍ରଭୁ, ଏ ବାନର ତୁରନ୍ତ ହିଁ ତାର ସଂଜ୍ଞା ଲାଭ କରୁ। ଆପଣ ବିଚାର କରନ୍ତୁ କିଭଳି ଭାବରେ ମନ୍ତ୍ରର ପ୍ରୟୋଗ ସେ କଲେ। କେତେ ନିଷ୍ଠା, କେତେ ବିଶ୍ୱାସ ପ୍ରଭୁଙ୍କ ଉପରେ। ମୁଁ ଯଦି ପ୍ରଭୁର ସେବକ, କାୟ ମନ ବାକ୍ୟରେ ମୋ ସେବା ଯଦି ପ୍ରଭୁଙ୍କୁ ସ୍ୱୀକାର ଅଛି, ଏ ବାନର ତୁରନ୍ତ ହିଁ ସଂଜ୍ଞା ଲାଭ କରୁ, ତୁରନ୍ତ ଠିକ ହେଇଯାଉ। ବାନର ଆଖି ଖୋଲିକିରି ଚାହିଁଲେ, ଲାଙ୍ଗୁଡ଼କୁ ହଲେଇଲେ, କହିଲେ, ବହୁତ କାମ, ବହୁତ କାମ। ଆରେ ମୁଁ କୋଉଠି ଅଛି? ନା ତମେ ଅଯୋଧ୍ୟାରେ ପଡ଼ିଛ। ଦେଖିଲେ ସେଇ ମହାପୁରୁଷଙ୍କୁ, ଯୋଉ ମହାପୁରୁଷଙ୍କ ନିଷ୍ଠା। ତମେ ଠିକ ଅଛ ତ? ତମେ ଯାଇପାରିବ ତ? ଆପଣମାନେ ଦେଖନ୍ତୁ, ବାଟୁଳି ବାଜିଛି। ହନୁମାନଜୀ ଅଯୋଧ୍ୟାରେ ବେଡ ରିଡନ୍ ହେଇଗଲେ। ଡାକ୍ତର ଭାବରେ ଭରତ ଠିଆ ହେଇଛନ୍ତି ସାମ୍ନାରେ ଏବଂ ମନ୍ତ୍ର ପ୍ରୟୋଗ କରିଛନ୍ତି, କାୟ ମନ ବାକ୍ୟରେ ଯଦି ପ୍ରଭୁଙ୍କର ସେବକ, ଏ ବାନର ତୁରନ୍ତ ଠିକ ହେଇଯାଉ। ବାନର ଦେଖୁଛନ୍ତି, ଆରେ ତୁରନ୍ତ ତ ଠିକ ହେଇଗଲି। ତାପରେ କହୁଛନ୍ତି, ନାଇଁ ବାନର, ମତେ ବତାଅ କଣ ହେଇଛି।
ହନୁମାନଜୀ ସମସ୍ତ ବୃତ୍ତାନ୍ତ କହିଲେ। ଏଇ ସେଇ ଭରତ, ଯୋଉ ଭରତ ଚିନ୍ତା ପ୍ରଭୁ ଦିନ ରାତି କରୁଛନ୍ତି, ଯାହାକୁ ଦେଖିଲେ ଆସ୍ୱାଦନ କରୁଛନ୍ତି, କୋଳରେ କରୁଛନ୍ତି, ହୃଦୟରେ ଲଗେଇ ଦଉଛନ୍ତି। ଭରତ, ଭରତ, ଭରତ ଆବାଜ ଆସୁଛି। ତୁମ ମମ ପ୍ରିୟ ଭରତ ସମ ଭାଇ। ଇଏ ସେଇ ଭରତ। ଭରତ କହିଲେ, ନା, ତମେ ବର୍ତ୍ତମାନ ଏଇ ଅସୁସ୍ଥ ଅଛ, ତମର ଏଇ ଶରୀର ବର୍ତ୍ତମାନ ଏଇ ପାହାଡ଼କୁ ନେଇକିରି ଉଠେଇକିରି ଯିବା, ଏଇଟା ତ ଗୋଟେ ଡାକ୍ତର କହିପାରିବ ନାହିଁ। ମୋର ଶର ଉପରେ ବସ, ମୁଁ ଶର ପ୍ରୟୋଗ କରିବି, ତମକୁ ତମ ସହିତ ପାହାଡ଼କୁ ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବି। ଆହା ପ୍ରଭୁ, ମୁଁ ଆପଣଙ୍କର କୌଣସି କାର୍ଯ୍ୟରେ ଲାଗିଲି ନାହିଁ। ଭଗବାନ ବୋଧେ ଲଙ୍କାରେ ଅପେକ୍ଷା କରିଛନ୍ତି ଯେ ଭରତଙ୍କର ସେବା ହନୁମାନଙ୍କ ମାଧ୍ୟମରେ ଲଙ୍କାରେ ଯାଇକି ପହଞ୍ଚିବ। ଏ ପାଖରେ ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ଛାତି ଉପରେ ପ୍ରହାର କରିବା କଥା ଯେଉଁ ଲକ୍ଷ୍ମଣ କହିଦେଇଥିଲେ, ଆଜି ସେଇ ଲକ୍ଷ୍ମଣଙ୍କର କଥାକୁ ଯେତେବେଳେ ଭରତ ଶୁଣିଲେ, ହୃଦୟ ତରଳିଗଲା। ବିକଳରେ ଭରତ, ପ୍ରଭୁ ପ୍ରଭୁ, ଏଭଳି ପରିସ୍ଥିତିରେ ମୁଁ ରହିଛି, ମୁଁ ଆପଣଙ୍କର ସେବାରେ ନିୟୋଜିତ ହେଇପାରୁନି। ଏବଂ ଲକ୍ଷ୍ମଣଙ୍କ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ, ଶୁଭକାମନା ଜାଗ୍ରତ ହେଲା। ସେଥିପାଇଁ ସେ ଚାହିଁଥିଲେ ଏଇ ଆଶୀର୍ବାଦ ଟିକକ ଭରତ ପାଖରୁ ଆସିବ। ଭରତଙ୍କ ପାଖରେ ଅପରାଧ ହେଇଥିଲା। ତେଣୁ ଆଜି ବର୍ତ୍ତମାନ ପ୍ରସଙ୍ଗ ଭିତରେ ଆମେ ଦେଖୁଛେ, ହନୁମାନଜୀ ମନରେ ବିଚାର କରୁଛନ୍ତି ଯେ ପାହାଡ଼ ସହିତ ମୋତେ, ମୋର ଓଜନ କେତେ, ୟାଙ୍କୁ କ'ଣ ଜଣା ଅଛି? ୟାଙ୍କ ଶର ଉପରେ ବସେଇକି ନିକ୍ଷେପ କରିଦେବେ ମୋତେ। ବିଚାର କରନ୍ତୁ, ହନୁମାନଜୀ ମହାରାଜଙ୍କ ସାମ୍ନାରେ କ'ଣ କହିଲେ? କାୟ ମନ ବାକ୍ୟରେ ମୁଁ ସେବକ ଆପଣଙ୍କର ପ୍ରଭୁ, ଏ ଟିକିଏ ସେବାରେ ମୁଁ ନିଜକୁ ନିୟୋଜିତ କରୁଛି। ଆପଣଙ୍କର ଦରବାରରେ ମୋର ସେବା ଯଦି ଆପଣ ଗ୍ରହଣ କରିଛନ୍ତି ଠାକୁର, ଇଏ ମୋର ଶର ସହିତ ଏ ବାନର ଏବଂ ପାହାଡ଼ ସହିତ ଲଙ୍କାରେ ଯାଇକରି ପଡ଼ୁ ପ୍ରଭୁଙ୍କ ପାଖରେ। ବିଚାର କରନ୍ତୁ, କି ବିଚିତ୍ର ବିଚାର। ତେଣୁ ହନୁମାନଜୀ ଏ କଥାକୁ ଯେତେବେଳେ ଶୁଣିଲେ, ସେ ନିଜେ ତାର ସାମ୍ନାରେ ରହିଛନ୍ତି, ପ୍ରତ୍ୟକ୍ଷ ପ୍ରମାଣ। ସେ କ'ଣ କହୁଛନ୍ତି? ଦେଖୁଛନ୍ତି କେବଳ। ଭରତ ବାହୁବଳ ଶୀଳ ଗୁଣ, ଭରତଙ୍କର ବାହୁବଳକୁ ଦେଖିଲେ, ତାଙ୍କର ଶୀଳତା, ବିନମ୍ରତା, ଧୀରତା, ୟାକୁ ସବୁ ଦେଖିଲେ। ଆଉ କ'ଣ? ପ୍ରଭୁଙ୍କର ପଦାରବିନ୍ଦରେ ତାଙ୍କର ଯୋଉ ନିଷ୍ଠା, ପ୍ରଭୁ ପଦ ପ୍ରୀତି ଅପାର, ବାରମ୍ବାର ଶରୀର ତାଙ୍କର ରୋମାଞ୍ଚ ହେଇ ଉଠିଲା ଏ ଭରତଙ୍କ ନିଷ୍ଠାକୁ ଦେଖି। ଏବଂ ତୁରନ୍ତ ହିଁ ଭରତଙ୍କର ସେବା ଲଙ୍କାରେ ପହଞ୍ଚିଲା। ଏ ପାଖରେ ଆମେ ବିଚାର କରିବା, ଭଗବାନ ଶ୍ରୀ ରଘୁନାଥ ଲକ୍ଷ୍ମଣଙ୍କୁ କୋଳରେ ଧରିଛନ୍ତି, ଦିଟା ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଗୋଟିଏ କଥା ହେଉଛି, ହେ ଲକ୍ଷ୍ମଣ, ତମ ମାର ତମେ ଗୋଟିଏ ପୁଅ, ନିଜ ମାତା କେ ଏକ କୁମାର। ଆପଣମାନେ ଜାଣନ୍ତି, ସୁମିତ୍ରା ମହାରାଣୀଙ୍କର ଦୁଇ ପୁଅ ଏବଂ ଦୁଇ ଜଣ ଯାକ ଦୁଇ ମହାତତ୍ତ୍ୱ ସହିତ ଯୋଡ଼ି ହେଇକି ରହିଛନ୍ତି। ଯେମିତି ଲକ୍ଷ୍ମଣ ରଘୁନାଥଙ୍କ ସହିତ, ସେମିତି ସମସ୍ତ ଶୀଳତା ଭରତଙ୍କ ବରାବର ସେ ହେଉଛନ୍ତି ଶତ୍ରୁଘ୍ନଲାଲ। ଗୋସ୍ୱାମୀଜୀ ସେଇ ଶତ୍ରୁଘ୍ନଲାଲଙ୍କୁ ଭରତଙ୍କ ସହିତ ଯୋଡ଼ିଛନ୍ତି, ରଘୁନାଥଙ୍କ ସହିତ ଲକ୍ଷ୍ମଣଙ୍କୁ ଯୋଡ଼ିଛନ୍ତି। ଏ ଦୁଇ ପୁଅ ସେବକ, ଏ ଦୁଇ ସେବକ ପୁଅ ସୁମିତ୍ରା ମହାରାଣୀଙ୍କର ପୁଅ। କିନ୍ତୁ ଏକଥା ବି ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଭୁଙ୍କର ବନଗମନ ପର୍ଯ୍ୟାୟ ଆରମ୍ଭ ହେଲା, ଲକ୍ଷ୍ମଣ ଯେତେବେଳେ ପ୍ରଭୁ ମାଙ୍କ ପାଖରେ ଯାଇ ନିବେଦନ ଜଣାଇଲେ, ସେତେବେଳେ ମା ପୁଅକୁ କହିଥିଲେ, ରେ ପୁଅ, ମୁଁ ଜଗତରେ ଭାଗ୍ୟବତୀ, ଭାଗ୍ୟବତୀ ମୁଁ। ନା କାହିଁକି ନା ମୁଁ ରଘୁନାଥର ସେବକ ଭଳିଆ ପୁଅକୁ ଜନ୍ମ ଦେଇଛି, ଏକ ପାଖରେ କହିଲେ। ଏବଂ ସେ ଭାଗ୍ୟବତୀ ଯାହାର ପୁଅ ରଘୁନାଥଙ୍କ ସେବକ। କାୟ ମନ ବାକ୍ୟରେ କେମିତି ସେବା କରିବୁ, ଏ ପ୍ରସଙ୍ଗ ଆମେ ଶୁଣି ସାରିଛେ। ତେବେ ଆଜି ବାରମ୍ବାର ସେ କହିଛନ୍ତି, ତାତ ତୁମାର ମାତୁ ଜାନକୀ, ଇଏ ଜାନକୀ ମା ତୋର ମା, ଏ ରଘୁନାଥ, ଶ୍ରୀ ରଘୁନାଥ, ଶ୍ରୀ ରାମ, ଇଏ ହେଉଛନ୍ତି ତୋର ପିତା। ବିଚାର କରନ୍ତୁ, କିଏ ଭଗବାନଙ୍କ ପାଖରେ ପିଲାଟାକୁ ଟେକି ଦେଇଛି ଏବଂ ଏଭଳି ଭାବରେ ସେ ତାକୁ ଟେକିଛି, ଯୋଉ ଭଗବାନ ଭକ୍ତଟେ କାୟ ମନ ବାକ୍ୟରେ ସମର୍ପିତ ହେଇ ଯାହା ଦିଏ ସେ ତାକୁ ଗ୍ରହଣ କରି ନିଅନ୍ତି। ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ପୁଷ୍ପಂ ପତ୍ରಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଏଇ ଯୋଉ ସୁମିତ୍ରା ମହାରାଣୀଙ୍କର ସେବା, ଲକ୍ଷ୍ମଣ ଭାବରେ ପ୍ରିୟତମ ପ୍ରଭୁଙ୍କୁ ପ୍ରାପ୍ତ ହେଇଛନ୍ତି। ଏ କଥା ପ୍ରସଙ୍ଗ ପ୍ରବାହ ଅଯୋଧ୍ୟା କାଣ୍ଡରେ ଆମେ ଶୁଣିଛେ ଏବଂ କେତେ ମାତ୍ରାରେ ସେ ସମର୍ପିତ, ୟାକୁ ନେଇକରି ଭଗବାନ ଶ୍ରୀ ରଘୁନାଥ କାନ୍ଦୁଛନ୍ତି। ଯେତେବେଳେ ଲକ୍ଷ୍ମଣଙ୍କୁ କୋଳରେ ଧରିଛନ୍ତି, ସେତେବେଳେ କହୁଛନ୍ତି, ରେ ଲକ୍ଷ୍ମଣ, ଏଭଳି ଅଘଟଣ ଯଦି ଘଟିବାର ଥିଲା ବୋଲି ମୁଁ ଜାଣିଥାନ୍ତି, ମୁଁ ବଣକୁ ଆସିନଥାନ୍ତି। ଲକ୍ଷ୍ମଣ ଭାଇ ଭଳିଆ ଭାଇ ମିଳିବ? ଜଗତରେ ସବୁ ମିଳିବେ, ଲକ୍ଷ୍ମଣ ମିଳିବ ନାହିଁ। କେତେ ମାତ୍ରାରେ ଅନୁରକ୍ତ, କେତେ ମାତ୍ରାରେ ସେ ସମର୍ପିତ ସେବକ, ସେଇ କଥାକୁ ଭଗବାନ ମନେ ପକେଇ ବାରମ୍ବାର ଲୋତକ ବୃଷ୍ଟି ହେଉଛି ସେଇ ଭଗବାନଙ୍କର ଚକ୍ଷୁରୁ ଏବଂ ଭଗବାନ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ଯଦି ଲକ୍ଷ୍ମଣଙ୍କୁ ପଚରାଯିବ, ହେ ଲକ୍ଷ୍ମଣ, ତମେ ଏତେ ଯୁଦ୍ଧ କ୍ଷେତ୍ର ଉପରେ ଶୋଇ ରହିଲ, ଲକ୍ଷ୍ମଣ କ'ଣ ଉତ୍ତର ଦେଇଥିବେ? ଲକ୍ଷ୍ମଣ କହିଥିବେ, ହନୁମାନଙ୍କ ଦ୍ୱାରା ଆନୀତ ହେଲି, ମୋ ପ୍ରିୟତମ ପ୍ରଭୁଙ୍କର କୋଳରେ ଶୋଇପଡ଼ିଲି, ଆଖି ବନ୍ଦ କରି। ଲକ୍ଷ୍ମଣ ତ ଶୁଅନ୍ତି ନାହିଁ, ଆଖି ବନ୍ଦ କରିକି ରହିଲି। ଏ ଯୋଉ କୋଳର ଯୋଉ ଆନନ୍ଦ ଆସ୍ୱାଦନ କରୁଥିଲି, ମୋ ମା କହିଥିଲା, ତା ତୁମାର ମା ହଉଛି ତୋର ଜାନକୀ ମା, ବାପା ହଉଛନ୍ତି ରଘୁନାଥ। ଆଜି ବାପାର କୋଳରେ ପଡ଼ିବାର ସୁଯୋଗ ମୋତେ ପ୍ରାପ୍ତ ହେଲା। ଏବଂ ଭଗବାନ ଏଇଠି ଦେଖିବେ, ଏଭଳି ଏକ କାର୍ଯ୍ୟକ୍ରମ କଲେ, ଯୋଉ କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କର ମନୋରଞ୍ଜନ କରିଛନ୍ତି, ଅନେକ ଭକ୍ତମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ସେମାନଙ୍କୁ ଧନ୍ୟ ଧନ୍ୟ କହିଛନ୍ତି। ଏହି ସମୟରେ ହନୁମାନଜୀ ମହାରାଜ ପର୍ବତକୁ ନେଇ ପହଞ୍ଚିଗଲେ। ଆରେ ବାବୁ, ତତେ ତ ଔଷଧ ଆଣିବାର ଥିଲା, ଇଏ ପାହାଡ଼କୁ ପଡ଼ିକିରି କାହିଁକି ଆଣୁଥିଲୁ? ହନୁମାନଜୀ କହିଲେ, ପ୍ରଭୁ, ଔଷଧ ଚିହ୍ନି ପାରିଲି ନାହିଁ, ପାହାଡ଼କୁ ଉଠେଇ ଆଣିଲି। ଆପଣମାନେ କଥା ପ୍ରସଙ୍ଗରେ ଶୁଣୁଥିଲେ, ଦେଖା ଶୈଳ, ଔଷଧ ପାହାଡ଼ଟା ବଡ଼ ଥିଲା, ହନୁମାନ ତାକୁ ଦେଖିପାରିଲେ, ଔଷଧକୁ ଦେଖିପାରିଲେନି। ଛୋଟ ଛୋଟ ଔଷଧ, ଛୋଟ ଛୋଟ ଜିନିଷ, ଛୋଟ ଛୋଟ କାମ ତାଙ୍କୁ ଦେଖାଯାଏ ନାହିଁ। ଏ କଥା କୁହାଯାଇଛି। କାରଣ କାହିଁକି ତାଙ୍କୁ ତ ବଡ଼ ବଡ଼ ଜିନିଷ କାହିଁକି ଦେଖାଯାଏ? ସିଏ କେଡ଼େ ବଡ଼ ନା ନିଜେ ବଡ଼ ସିଏ। ହନୁମାନଜୀଙ୍କର ଶରୀର ସ୍ୱତନ୍ତ୍ର ମନ୍ଦିର, ଯୋଉ ମନ୍ଦିରର ହୃଦୟରେ ଯାସୁ ହୃଦୟ ଆଗାର ବସହି ରାମ ଶର ଚାପ ଧର, ଧନୁର୍ବାଣଧାରୀ ରାମ ଯାର ହୃଦୟରେ। କେତେ ପ୍ରଭାବ, କେତେ ପ୍ରଭାବ ତାଙ୍କର! ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁରଙ୍କୁ ଯେଉଁ ହୃଦୟରେ ଧାରଣ କରିଛନ୍ତି, ସେଥିପାଇଁ କୁହାଗଲା, ପ୍ରଣବ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହି ରାମ ଶର ଚାପ ଧର। ହନୁମାନଙ୍କ ପ୍ରଭାବ, ତାଙ୍କ ପ୍ରତାପ ସହଜରେ ବୁଝି ହେବନି, ବୁଝେଇ ହେବ ନାହିଁ, ଯେତେ କହିଲେ କମ ହେଇଯିବ। ଏତେ ପ୍ରଭାବଶାଳୀ। ଏବଂ ପ୍ରିୟତମ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରି ହାତ ଯୋଡ଼ିକିରି କରବଦ୍ଧ ପ୍ରାର୍ଥନା ପୂର୍ବକ ରହିଲେ। ସୁଷେଣ ମଧ୍ୟ ତୁରନ୍ତ ହିଁ ଔଷଧୀକରଣ କଲେ ଏବଂ ହନୁମାନ ଲକ୍ଷ୍ମଣ ମହାରାଜ ଉଠିକିରି ବସିକି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ଯୁଦ୍ଧ ପାଇଁ। ବିଚିତ୍ର ବିଚାର, ଇଏ ବିଚିତ୍ର ଲୀଳା। ଆଗକୁ ଆପଣ ଦେଖିବେ, ଆଉ ଥରେ ହନୁ ଲକ୍ଷ୍ମଣ ଏମିତି ପଡ଼ିବେ, ସେଇଠି ସୁଷେଣ ବୈଦ୍ୟର ଆବଶ୍ୟକ ପଡ଼ିନି, ସେଇଠି ଔଷଧୀକରଣର ଆବଶ୍ୟକ ପଡ଼ିନି। ସେଇଠି ମୁଁ ଯେଉଁ ପ୍ରସଙ୍ଗ ଆପଣମାନଙ୍କୁ କହୁଥିଲି, ଭଜାମି ରାମ ଭବରୋଗ ବୈଦ୍ୟମ, ଯିଏ ସମସ୍ତଙ୍କର ବୈଦ୍ୟ, ସିଏ ନିଜେ ଔଷଧ, ତାଙ୍କର ନାଁ ହେଉଛି ଔଷଧ। ସେ ପ୍ରଭୁ କ'ଣ କହିଲେ? ଉଠ ଲକ୍ଷ୍ମଣ। ସେଇଠି ସୁଷେଣ ବୈଦ୍ୟ ଦରକାର ପଡ଼ିଲା ନାହିଁ, ହନୁମାନଙ୍କର ପାହାଡ଼କୁ ଉଠେଇକି ଆଣିବା ଆବଶ୍ୟକ ପଡ଼ିଲା ନାହିଁ, କିଛି ଆବଶ୍ୟକ ପଡ଼ିଲା ନାହିଁ। ଉଠ ଲକ୍ଷ୍ମଣ, ଯୁଦ୍ଧ କର। ତୁରନ୍ତ ହିଁ ଲକ୍ଷ୍ମଣ ପୂର୍ବାବସ୍ଥାକୁ ଫେରି ଆସିଲେ ଏବଂ ଯୁଦ୍ଧ ଲଢ଼ିବାକୁ ଲାଗିଲେ। ଏ ତ ପ୍ରସଙ୍ଗ। ତେଣୁ ଆଜି ଆମେ ଅତି କମ୍ ସମୟ ଭିତରେ ଲଙ୍କା କାଣ୍ଡର ଏକ ବିଷୟକୁ ଉପସ୍ଥାପନ କରିବାକୁ ଗଲେ, ହନୁମାନଙ୍କ ଦୃଷ୍ଟି କିଭଳି ଦୃଷ୍ଟି ଏବଂ ଉତ୍ପାଟନ କରିବାରେ ସେ କେତେ ଧୁରୀଣ ଏବଂ ସବୁକୁ ଆଜି ଉପାଡ଼ିବାରେ ଲାଗିଛନ୍ତି। ସେ ତ କହିଥିଲେ, ଲଙ୍କାକୁ ଉତ୍ପାଟନ କରିଦେବି, ସହିତ ସହାୟ ରାବଣ ମାରି ଆନହୁ ଇହା ତ୍ରିକୁଟ ଉପାଡ଼ି, ତ୍ରିକୁଟକୁ ଉପାଡ଼ି ଦେବି। ଆଜି ଉପାଡ଼ିବା କାମରେ ମହାବୀର ଲାଗିଛନ୍ତି ଏବଂ ଭଗବାନ ଶ୍ରୀ ରଘୁନାଥ ପରବର୍ତ୍ତୀ ସମୟରେ ପଚାରିବେ, ସେତେବେଳେ ସେ କହିବେ, ଅତି ଆଶ୍ଚର୍ଯ୍ୟ ମହାପୁରୁଷଙ୍କୁ ଏ ନୟନ ଦେଖିଲା କୃତାର୍ଥ ହେଇଗଲା। କ'ଣ ଦେଖିଲ ନା ପ୍ରଭୁ, ଏତେ ଡେରି କ'ଣ ପାଇଁ ହେଲା ତମର? ଏତେ ଡେରି ତ ହବା କଥା ନୁହଁ। ହନୁମାନଜୀ ମହାରାଜ ନିଶ୍ଚୟ କହିଥିବେ, ଏଣେ ହନୁମ ଲକ୍ଷ୍ମଣ ମହାରାଜ ପଡ଼ିଛନ୍ତି ପ୍ରିୟତମ ପ୍ରଭୁଙ୍କ କୋଳରେ, ତାଙ୍କର କିଛି ହବାର ନାହିଁ। ଇଏ ପ୍ରଭୁଙ୍କ ଲୀଳା, ସେବକମାନଙ୍କୁ ବଡ଼ପଣ ଦେବା ପାଇଁ ଏ ପ୍ରଭୁଙ୍କର ଏ ଲୀଳା। ଏ ଲୀଳାରେ ଆମେ ନିଜକୁ ସାମିଲ କରିଛୁ, ଆମ ଅହୋଭାଗ୍ୟ। ପ୍ରଭୁଙ୍କ ଦୃଷ୍ଟି ନଜରରେ ଆମେ ଅଛୁ, ଇଏ ଆମ ପାଇଁ ଭାଗ୍ୟ। ଆର ପାଖରେ ମୋ ଉପରେ ମାଡ଼ ହେଲା ନାହିଁ, ମୋର ଅପରେସନ ହେଲା ଅଯୋଧ୍ୟାରେ। ଭରତ ହେଉଛନ୍ତି ତାର ଡାକ୍ତର। ହଁ, ଭରତଙ୍କର ଡାକ୍ତରଖାନାରେ ମୋତେ ଆଡମିଟ୍ ହେବାକୁ ପଡ଼ିଲା। ଭରତ ମହାରାଜ କହିଲେ ଯେ କାୟ ମନ ବାକ୍ୟରେ ମୁଁ ଯଦି ପ୍ରଭୁର ସେବକ, ତାହେଲେ ମୋର ଶର ଉପରେ ବସିକିରି ପାହାଡ଼ ସହିତ ଏ ସେବକ ପ୍ରିୟତମ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି ଯାଉ। ବିଚିତ୍ର ବିଚାର ତା ଘଟିତ ହେଇଗଲା। ଆମେ ଯାହା ପରିଶ୍ରମ କରିକିରି କରୁ, ଲଢ଼ିକିରି କରୁ, ଆମର ବଳ ଲଗେଇକିରି କରୁ, ଭରତ ପ୍ରଭୁଙ୍କ ପଦାରବିନ୍ଦରେ ଇତି ନିଷ୍ଠା, ଇତି ତାଙ୍କର ତ୍ୟାଗ, ଏଭଳି ତାଙ୍କର ତପସ୍ୱୀ ଜୀବନ, ସମର୍ପିତ ଜୀବନ। ସେ କହିଦେଲେ ଭଗବାନ ଶ୍ରୀ ରଘୁନାଥଙ୍କର ମନ ଭିତରେ ଭରତ ଭାବ, ଭରତ ପ୍ରେମ ସବୁବେଳେ ଜାଗରିତ ଥିଲେ ମଧ୍ୟ ସେ ପ୍ରଭୁ ଚଳଚଞ୍ଚଳ ହେଇ ଉଠନ୍ତି। ଏ ଦୃଶ୍ୟ ଆମେ ଦେଖିଲେ। ଆଗକୁ କୁହାଯିବ ଯେ ପ୍ରଭୁ ଆପଣ ଶର ପ୍ରୟୋଗ କରି ସାକେତ ଧାମ ଦଉଛନ୍ତି, ବୈକୁଣ୍ଠ ଧାମ ଦଉଛନ୍ତି। ଭରତ ଜୀବିତ ଅବସ୍ଥାରେ ଠେଲିଦେଲେ ମୁଁ ଆପଣଙ୍କ ପାଦରେ ପଡ଼ିଛି ପ୍ରଭୁ, ପାହାଡ଼ ସହିତ। କି ବିକ୍ରମତା, କି ତେଜ, କି ବୀର୍ଯ୍ୟ, କି ବଳ, କି ସମର୍ପଣ ଭାବ, ଏ ସବୁ ଯାକ ଦେଖିଲି। ଯଥାର୍ଥରେ ଯାହାଙ୍କୁ ଭଗବାନ ଖୋଜନ୍ତି, ଭଗବାନ ଯାହା ପାଇଁ ଅଥୟ ହେଇଯାଆନ୍ତି, ଯେଉଁ ପ୍ରାଣ ପାଇଁ ପ୍ରଭୁ ଝୁରି ହୁଅନ୍ତି, ସିଏ ହେଉଛନ୍ତି ସେଇ ଭରତ ଚରିତ୍ର। ଆଜି ଭରତଙ୍କର ଆଶୀର୍ବାଦ କୃପା ପହଞ୍ଚିଛି ଲଙ୍କାରେ। ହଁ, ଏବଂ ଲକ୍ଷ୍ମଣ ପୁନର୍ଜୀବିତ ହେଇ ଉଠୁଛନ୍ତି। ଇଏ ଲୀଳା ମାତ୍ର। ପ୍ରଭୁ ଚାହୁଁଛନ୍ତି ଏଇଭଳି ଲୀଳା କରିବା ପାଇଁ। ଲୀଳାମୟ ସିଏ ଏବଂ ସେବକମାନଙ୍କୁ ଉଚ୍ଚ ସ୍ଥାନରେ ରଖି ସେବକର ପଦମର୍ଯ୍ୟାଦାକୁ ସେ ମୁଣ୍ଡ ଉପରେ ଧରିଛନ୍ତି। ହଁ, ଏବଂ ସେ ପ୍ରଭୁ ସେବକ ଭାବରେ ଭାବିତ କରହି ସଦା ସେବକ ପର ପ୍ରୀତି। ଏ ଯୁଦ୍ଧ କ୍ଷେତ୍ରରେ ଆଜି ଆମେ ଦେଖିଲେ ଗୋଟିଏ ପାଖରେ ଇନ୍ଦ୍ରଜିତର ବିଚାର, ଏ ପାଖରେ ରାବଣର। ରାବଣ ଓ ଇନ୍ଦ୍ରଜିତ କହିଲା ଲକ୍ଷ୍ମଣଟାକୁ ମାରିକିରି ଗଡ଼େଇ ଦେଇଛି। ରାବଣ ଦରବାରରେ ଯେତେବେଳେ କହିଲା, ରାବଣ ତା ଆସନରୁ ତଳକୁ ଡେଇଁ ପଡ଼ିଲା ଏବଂ କୋଳେଇକି ଧରିଲା ଇନ୍ଦ୍ରଜିତକୁ। ଆପଣ ବିଚାର କରନ୍ତୁ। ଏବଂ ରାମ ଦରବାରରେ ବର୍ତ୍ତମାନ ସ୍ଥିତି ଏହା ଅଛି। ୟାର ଧାରା ବିବରଣୀ ଯେଭଳି ଭାବରେ ଗୋସ୍ୱାମୀ ପ୍ରସ୍ତୁତ କରିଛନ୍ତି, ଅତି ସଂକ୍ଷେପରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରି ଏ ସେବକ ବାଣୀକୁ ବିରାମ କରୁଛି। ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ହେଉଛି, ବାରମ୍ବାର ପ୍ରଣାମ କରୁଛି ସେ ଅଭୟ ପାଦକୁ ଏବଂ ସମର୍ପିତ ହେବା ପ୍ରଭୁଙ୍କ ପାଖରେ ଏବଂ ପ୍ରିୟତମ ପ୍ରଭୁ ଗୁରୁ ମହାରାଜଙ୍କର କୃପା କଟାକ୍ଷ ଆଶୀର୍ବାଦକୁ ପାଥେୟ କରି ଆଜିର ପ୍ରବଚନକୁ ଏଇଠି ଉପସଂହାର କରୁଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ତତ୍ସତ୍।